ଏଣିକି ଓଡ଼ିଶାର 30ଟି ଜିଲ୍ଲା ପାଇଁ 15 ଜଣ ପ୍ରଭାରୀ ମନ୍ତ୍ରୀ, ଯେଉଁମାନେ କି ପ୍ରଭାରୀ ହେଇଛନ୍ତି, ଉପ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ଯେଉଁମାନଙ୍କୁ ପ୍ରଭାରୀ କରାଯାଇଛି, ପ୍ରାୟ ଯଦି ଆମେ ଦେଖିବା ତାହେଲେ ଜଣକା ଦୁଇ ଦୁଇଟି ଜିଲ୍ଲା ହିସାବରେ ପଡ଼ୁଛି ଏବଂ ସେମାନେ ଫୋକସ୍ କରିବେ ସେ ଜିଲ୍ଲାରେ କ'ଣ କାମ କେମିତି ତ୍ୱରାନ୍ୱିତ ହେଉଛି, କେଉଁଠି ପ୍ରତିବନ୍ଧକ ରହିଛି, ତାକୁ କେମିତି କ୍ରିୟାଶୀଳ କରାଯାଇପାରିବ, ଏସବୁ କଥା ସେମାନେ ବୁଝିବେ। କିନ୍ତୁ ଏଇ ଯେଉଁ ପ୍ରକ୍ରିୟା କିଛି ନୂଆ ନୁହେଁ। ପୂର୍ବ ସରକାରରେ ମଧ୍ୟ ବିଜୁ ଜନତା ଦଳ ସମାନ ଢାଞ୍ଚାରେ କାମ କରୁଥିଲା। ତାଙ୍କର ମନ୍ତ୍ରୀ, ବରିଷ୍ଠ ବିଧାୟକମାନଙ୍କୁ ମଧ୍ୟ ଏଇଭଳି ଭାବେ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦିଆଯାଇଥିଲା, ସେମାନେ ମଧ୍ୟ ସେଇ ଦାୟିତ୍ୱରେ ଥିଲେ। ବିଶେଷ କରିକି ଯଦି ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ସେମାନେ ଗୋଟିଏ ଗୋଟିଏ ବ୍ୟବସ୍ଥାକୁ ଚେୟାରପର୍ସନ ହିସାବରେ ବୁଝୁଥିଲେ। ତେଣୁ ଅନ୍ତତଃ ସେଇ ବ୍ୟବସ୍ଥା ଆଧାରରେ ଯଦି ଆମେ ବୁଝିବା, ସେଇଭଳି ଢାଞ୍ଚାରେ, ସେଇଭଳି ଢଙ୍ଗରେ ଭାରତୀୟ ଜନତା ପାର୍ଟି ମଧ୍ୟ ତାର ବ୍ୟବସ୍ଥାକୁ କ୍ରିୟାଶୀଳ କରୁଛି। କିନ୍ତୁ ଏହାଦ୍ୱାରା ଗ୍ରାଉଣ୍ଡରେ ଅର୍ଥାତ୍ ତୃଣମୂଳ ସ୍ତରରେ ବ୍ୟବସ୍ଥା ସୁଫଳ ଭାବେ ରୂପାୟନ ହୋଇପାରିବ ବା ବ୍ୟବସ୍ଥା ଆହୁରି କ୍ରିୟାଶୀଳ ହୋଇପାରିବ, ଇଏ ଗୋଟେ ଭରସା ଆମେ ତିଆରି କରିପାରିବା କି? ଏଭଳି ଗୋଟେ ଭରସାକୁ ଆମେ ବହୁତ ପାଖରୁ ପରଖିପାରିବା କି? ଏହାକୁ ନେଇ ଆଜିର 9 PM prime ଟାଇମ୍ର ଆଲୋଚନା ରହିଛି, ଜିଲ୍ଲା ଜଗିବେ ପ୍ରଭାରୀ ମନ୍ତ୍ରୀ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ତୁମ୍ଭନାଥ ପଣ୍ଡା, ବିଜୁ ଜନତା ଦଳର ମୁଖପାତ୍ର, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ସଞ୍ଜୟ ରଥ ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆରମ୍ଭ କରିବି ଶ୍ରୀଯୁକ୍ତ ରବି ଦାସ ଆପଣଙ୍କଠାରୁ। ପୂର୍ବରୁ ସରକାର ଯଦି ଦେଖିବା, ବିଜୁ ଜନତା ଦଳର ଯେତେବେଳେ ସରକାର ଥିଲା ସେତେବେଳେ ମଧ୍ୟ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ଯେଉଁ ରହିଥିଲା ତାର ଚେୟାରପର୍ସନ ହିସାବରେ ବରିଷ୍ଠ ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଉଥିଲା। ସେମାନେ ମଧ୍ୟ ଯାଇକି ଜିଲ୍ଲାରେ ସ୍ଥିତିକୁ ପରଖୁଥିଲେ, ଯେଉଁ ବ୍ୟବସ୍ଥାକୁ କ୍ରିୟାଶୀଳ କରୁଥିଲେ। ଏ ବ୍ୟବସ୍ଥା କିଛି ନୂଆ ନୁହେଁ। କିନ୍ତୁ ଏଥର ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ଯେଉଁ ମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଯେଉଁମାନେ ଅଛନ୍ତି ତାଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦେଇଛି। ଜଣକା ପ୍ରାୟତଃ ଦୁଇ ଦୁଇଟି ଜିଲ୍ଲା ପଡ଼ିଛି ଏବଂ ଏକାଧିକ ବିଭାଗର ଦାୟିତ୍ୱ ମଧ୍ୟ ସେମାନଙ୍କ ମୁଣ୍ଡ ଉପରେ ଅଛି। ତେଣୁ ଏସବୁ ଦାୟିତ୍ୱକୁ ଯଦି ଆମେ ଦେଖିବା, ପୂର୍ବ ସରକାରରେ 30 ଜଣଙ୍କୁ ଦାୟିତ୍ୱ ଦିଆଯାଇଥିଲା, ପ୍ରତ୍ୟେକ ଜିଲ୍ଲାରେ ଜଣେ ଜଣେ ବରିଷ୍ଠ ବିଧାୟକ ବା ମନ୍ତ୍ରୀ ଦାୟିତ୍ୱରେ ରହୁଥିଲେ ଏବଂ ବର୍ତ୍ତମାନ ସରକାରରେ ଦୁଇ ଦୁଇଟି ଜିଲ୍ଲାକୁ ଜଣେ ମନ୍ତ୍ରୀକୁ ଦାୟିତ୍ୱ ଦିଆଯାଇଛି ଏବଂ ଏକାଧିକ ବିଭାଗର ଦାୟିତ୍ୱ ମଧ୍ୟ ରହିଛି। ଆ ଭିତରେ ବ୍ୟବସ୍ଥା ଟିକେ ଅଧିକ କ୍ରିୟାଶୀଳ ହେବ ବୋଲି ଆମେ ଆଶା କରିପାରିବା କି?
ନାଇଁ, ଇଏ ଦେଖନ୍ତୁ, ଯାହା ଆପଣ କହିଲେ ପୂର୍ବ ସରକାରରେ ମଧ୍ୟ କରିଥିଲେ, କିନ୍ତୁ ପୂର୍ବ ସରକାର ଆଉ ଗୋଟାଏ କଥା ସେମାନେ କରିଥିଲେ। ଗୋଟେ ସମୟରେ କିଛି ସେକ୍ରେଟାରୀ ମାନଙ୍କୁ ମଧ୍ୟ ବିଭିନ୍ନ ବିଭାଗ ଦାୟିତ୍ୱ ଦିଆହେଇଥିଲା, ଯଦି ମନେ କରିଥିବ ଆପଣଙ୍କର।
ଆଜ୍ଞା ଆଜ୍ଞା
ସଚିବ ସ୍ତରର କିଛି ଅଫିସରଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦିଆହେଇଥିଲା ଏବଂ କୁହାହେଇଥିଲା ସଚିବମାନେ ବର୍ଷକୁ ମାସକୁ ଦୁଇଥର ଯିବେ ସେଠିକି। କିନ୍ତୁ ମୁଁ ଦେଖାଗଲା ଯେ ଅନେକ ସଚିବ ଗଲେ ନାହିଁ। ବର୍ତ୍ତମାନ ମନ୍ତ୍ରୀମାନଙ୍କୁ ଯେ ଦାୟିତ୍ୱ ଦିଆଯାଇଛି, ଆଗରୁ ଯେମିତି କହିଲେ ଯେମିତି ଆମର ଜିଲ୍ଲା ପ୍ଲାନିଂ ବୋର୍ଡ଼ରେ ମନ୍ତ୍ରୀମାନେ ଦାୟିତ୍ୱରେ ଥିଲେ ଏବଂ ଅନେକ ଜାଗାରେ ବରିଷ୍ଠ ବିଧାୟକଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଥିଲା। କିନ୍ତୁ ଆ ଦ୍ୱାରା ଶାସନ କ୍ରିୟାଶୀଳ ହେବା ସ୍ୱାଭାବିକ, ଶାସନ କ୍ରିୟାଶୀଳ ହେଇପାରିବ ଯଦି ଏ ନିଷ୍ଠାର ସହିତ କାମ କରିବେ। ଯେମିତି ସଚିବ, ଯେମିତି ଗୋଟେ ମନ୍ତ୍ରୀ ଗୋଟେ ବିଭାଗ, ଜଣେ ବରିଷ୍ଠ ବିଧାୟକ ହେଲେ ସେ କଥା ହେଇପାରିବନି। ମନ୍ତ୍ରୀ ହେଲେ ମନ୍ତ୍ରୀ ହାତରେ ଗୋଟେ ଓଥ୍ ଅଫ୍ ସିକ୍ରେସି ଅଛି, ଗୋଟେ ଦାୟିତ୍ୱ ଅଛି। ଏବଂ କ୍ୟାବିନେଟ୍, ଆପଣ ଜାଣିଛନ୍ତି ଆମର ଯେଉଁ ସିଷ୍ଟମରେ ଆମର ଗୋଟେ କଲେକ୍ଟିଭ ସିଷ୍ଟମର କ୍ୟାବିନେଟ୍ ସିଷ୍ଟମର ଗଭର୍ଣ୍ଣମେଣ୍ଟ, ମନ୍ତ୍ରୀମାନଙ୍କର ଗୋଟେ ଦାୟିତ୍ୱ ଅଛି। ସରକାର ପାଇଁ ସବୁ ମନ୍ତ୍ରୀଙ୍କର ଗୋଟେ ସାମୂହିକ ଦାୟିତ୍ୱ ଅଛି। ତେଣୁ ଯେଉଁ ମନ୍ତ୍ରୀ ଯେଉଁଠି ରହିବେ ଦାୟିତ୍ୱରେ, ସେମାନେ କେଉଁ ବିଭାଗରେ କେଉଁ କାର୍ଯ୍ୟ ମଧ୍ୟ ଠିକ୍ ଭାବରେ ହୋଇପାରୁନାହିଁ ତା ଗୋଟେ ତଦାରଖ କରିବା ସୁବିଧାଜନକ ହେବ। ଆପଣ ଖାଲି ଓଡ଼ିଶାରେ ନୁହଁ, ଆପଣ ଦେଖିବେ ଭାରତବର୍ଷର ଅନ୍ୟ ରାଜ୍ୟମାନଙ୍କରେ ଏ ବ୍ୟବସ୍ଥା ଅଛି। ଭାରତ ବହୁ ରାଜ୍ୟରେ ଏଇ ବ୍ୟବସ୍ଥା ମଧ୍ୟ ଅଛି, ନାହିଁ ବୋଲି କହିବେନି। ଏବଂ ଓଡ଼ିଶାରେ ମଧ୍ୟ ଏଭଳି ଭାବରେ ବ୍ୟବସ୍ଥା ଚାଲିଥିଲା। କିନ୍ତୁ ଆମେ ଦେଖିଛୁ ଯେଉଁମାନେ ଯେତେବେଳେ ହୁଅନ୍ତି ମଧ୍ୟ ବି ତା ସତ୍ତ୍ୱେ ବହୁତ କାମ ହୋଇପାରେନି, ସେଇ କମ୍ପ୍ଲେନ୍ ମଧ୍ୟ ଆସେ ଲୋକମାନଙ୍କର।
ସାର୍, ଏକ୍ଜାକ୍ଟଲି ମୁଁ ସେଇ ଦିଗକୁ ଯଦି ଇଣ୍ଡିକେଟ୍ କରିବି, ଆପଣ ଯେଉଁ କଥା କହିଲେ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଅଛି, ପୂର୍ବ ସରକାର ଅମଳରେ ମଧ୍ୟ କରାଯାଇଥିଲା, ବର୍ତ୍ତମାନ ସରକାର ମଧ୍ୟ ସେଇ ବ୍ୟବସ୍ଥା ଆଣୁଛନ୍ତି, କିଛି ନୂତନତ୍ୱ ନାହିଁ। କିନ୍ତୁ ଏ ବ୍ୟବସ୍ଥା ଭିତରେ ଆମେ ଯେତେବେଳେ ଦେଖୁଛେ ଯେ ଜଣେ ଜଣେ ମନ୍ତ୍ରୀ ଏକାଧିକ ବିଭାଗର ଦାୟିତ୍ୱ, ଏକାଧିକ ଜିଲ୍ଲାର ଦାୟିତ୍ୱ, ପ୍ରକୃତରେ ମୁଁ ସେଇଥିପାଇଁ ଟିକେ ତାକୁ ଗୋଟେ ସନ୍ଦେହ ଆଧାରରେ ଦେଖୁଛି ଯେ ବ୍ୟବସ୍ଥା କ୍ରିୟାଶୀଳ ହୋଇପାରିବ କି ନାହିଁ। ଆହୁରି ଅଧିକ ମ୍ୟାନପାୱାରର ଆବଶ୍ୟକତା ଯେଉଁଠି ଆବଶ୍ୟକ ରହୁଛି, ଏତିକି କମ୍ରେ ବା 15 ଜଣଙ୍କ ଭିତରେ ଯେତେବେଳେ ସୀମିତ ସବୁ ଦାୟିତ୍ୱ ରଖିଦିଆଯାଇଛି, ବ୍ୟବସ୍ଥା କ୍ରିୟାଶୀଳ ହେବାରେ ପ୍ରତିବନ୍ଧକ ଆସିବନି?
ନାଇଁ, ଆପଣ ତ ମନ୍ତ୍ରୀ ଆଉ କିଛି ଜଣ ହେବେ, ଆଜି ନହେଲେ ମଧ୍ୟ କାଲି ସମ୍ପ୍ରସାରିତ ହେବ, ସେତେବେଳକୁ ଆଉ ଥରେ ମଧ୍ୟ ସେମାନେ ପୁନର୍ବଣ୍ଟନ କରିବେ।
ହବ।
କିନ୍ତୁ ବିଭାଗ ଅଧିକ ଥିଲେ ମଧ୍ୟ ଯଦି ଯେଉଁ ମନ୍ତ୍ରୀର ଯେଉଁ ଜିଲ୍ଲାରେ ଦେଖନ୍ତୁ, ତା ନିଜ ବିଭାଗର ତ ମନ୍ତ୍ରୀ ସିଏ, କିନ୍ତୁ ଗୋଟେ ଜିଲ୍ଲାର ଦାୟିତ୍ୱ ନେଲେ ଆକ୍ଚୁଆଲି ଗ୍ରାଉଣ୍ଡ ଲେବୁଲରେ ସେମାନେ ସରକାର ଯାହା କରୁଛନ୍ତି ତାହା କିପରି ରିଫ୍ଲେକ୍ଟ ହେଉଛି, ଲୋକ ନିକଟରେ ପ୍ରକୃତରେ କ'ଣ ପହଞ୍ଚୁଛି, ଏମିତି ତା ନିଜ ବିଭାଗରେ ସିଏ ଅନେକ ସମୟରେ ଜାଣିବାର ସୁବିଧା ପାଇଯିବେ। କିନ୍ତୁ ସେତିକି ସକ୍ରିୟ ମନ୍ତ୍ରୀମାନେ ହେବା ଦରକାର। କିନ୍ତୁ କଥା ହେଉଛି କେତେ ସକ୍ରିୟତା ସହିତ ମନ୍ତ୍ରୀମାନେ କାମ କରିବେ। ମନ୍ତ୍ରୀମାନେ ଯଦି ଜିଲ୍ଲାକୁ ଯିବେ, ଜିଲ୍ଲାପାଳ ସେଇଭଳି କାମ କରିବେ କି? କାରଣ ଅଲ୍ଟିମେଟଲି ଜିଲ୍ଲାପାଳମାନଙ୍କର ଦାୟିତ୍ୱ। ଆଜି ଆପଣ ଦେଖୁଥିଲେ ଗୋଟେ ନୂଆପଡ଼ା ଜିଲ୍ଲାପାଳ ଯେପରି କାର୍ଯ୍ୟ କରୁଛନ୍ତି, ଗୋଟେ ଜିଲ୍ଲାପାଳ ଚାହିଁଲେ ମଧ୍ୟ ଲୋକ ନିକଟରେ ପହଞ୍ଚିବା ପାଇଁ ବାଟ କରିପାରୁଛି। ତେଣୁ ଗୋଟେ ମନ୍ତ୍ରୀ ଯେତେବେଳେ ପହଞ୍ଚିବ, ସେ ସମ୍ପୂର୍ଣ୍ଣ ଭାବରେ ସରକାରୀ କଳଟାକୁ ସେ ଅନୁସାରେ ସକ୍ରିୟ କରିପାରିବ ନା ନାହିଁ, ତାପରେ ବହୁତ କଥା।
ଏକଦମ ସାର୍, ପ୍ରଶାସନିକ ଅଧିକାରୀ ଯଦି ଚାହିଁବେ ସବୁକିଛି ତ ପରିବର୍ତ୍ତିତ ହେଇଯିବ, କିନ୍ତୁ ମନ୍ତ୍ରୀମାନଙ୍କୁ ଯେତେବେଳେ ଦାୟିତ୍ୱ ଦିଆଯାଇଛି ବ୍ୟବସ୍ଥା ଆହୁରି ଅଧିକ କ୍ରିୟାଶୀଳ ହେବ, ଆହୁରି ଅଧିକ ସ୍କାନିଂ ଭିତରକୁ ବ୍ୟବସ୍ଥା ଆସିପାରିବ। ଏବଂ ଯେଉଁ କଥାଟି ଆପଣ କହିଲେ ଯେ ବିଭାଗୀୟ ମନ୍ତ୍ରୀ ତାଙ୍କ ବିଭାଗର କାର୍ଯ୍ୟକଳାପ ଗ୍ରାଉଣ୍ଡରେ କେମିତି ପହଞ୍ଚୁଛି, ତୃଣମୂଳ ସ୍ତରରେ କେମିତି କାମ ହେଉଛି, ତାହା ମଧ୍ୟ ପ୍ରତ୍ୟକ୍ଷ ଭାବେ ସେ ତାର ଫିଡ଼ବ୍ୟାକ୍ ମଧ୍ୟ ପାଇପାରିବେ। ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଏ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି? ସରକାର 6 ମାସରୁ 7 ମାସ ହେଲା କାର୍ଯ୍ୟ କଲେଣି, ବର୍ତ୍ତମାନ ସରକାର ଜିଲ୍ଲା ସ୍ତରରେ ଆହୁରି ସୁଦୃଢ଼ ବ୍ୟବସ୍ଥା କେମିତି ହେଇପାରିବ ସେଥିନେଇ ପ୍ରୟାସ କରୁଛନ୍ତି, ତ ଆକୁ ବିରୋଧୀ ଦଳ ହିସାବରେ ଆପଣ କେମିତି ତର୍ଜମା କରୁଛନ୍ତି?
ନାଇଁ, ଆମେ ବିରୋଧୀ ଦଳ ହିସାବରେ ଆମେ ଦେଖୁଛୁ ସରକାର ଗୋଟେ ନିଷ୍ପତ୍ତି ଗ୍ରହଣ କଲେ, ଆମେ ନିଷ୍ପତ୍ତିଟାକୁ ଆମେ କିଛି ନୂଆ କଥା ବୋଲି ଭାବୁନୁ। କିନ୍ତୁ ଆପଣ ଦେଖନ୍ତୁ, 6 ମାସ ପୂରଣ କରି 7 ମାସ ଚାଲିଛି, ସରକାର 7 ମାସ ପୂରଣ କରିବେ। ଏଥିରେ ହଁ କହିପାରନ୍ତି ମାନେ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କର ଅନେକାଂଶରେ ଅଭିଜ୍ଞତା ନାହିଁ ବା ଆଗରୁ ସେମାନେ ନଥିଲେ, ବିଧାନସଭାରୁ ପ୍ରଥମ ଥର ମଧ୍ୟ ଅଧାରୁ ଅଧିକ ବିଧାୟକ ହେଇକି ଆସିଛନ୍ତି। କିନ୍ତୁ ଏ 6 ମାସର କାର୍ଯ୍ୟଧାରା ଦେଖିବେ, ପରିଚାଳନାଗତ ଯେଉଁ ବ୍ୟବସ୍ଥିତ ଢଙ୍ଗରେ ଯେଉଁ ପରିଚାଳନା କରିବା କଥା, କାହିଁକି ନା ଜଣେ ମନ୍ତ୍ରୀ ଗୋଟେ ଦୁଇଟା ତିନିଟା ବିଭାଗର ଦାୟିତ୍ୱରେ ଅଛନ୍ତି, ତା ସହିତ ଦୁଇଟା ଜିଲ୍ଲା ବର୍ତ୍ତମାନ ଦାୟିତ୍ୱ ନେବେ। ଦୁଇଟା ଜିଲ୍ଲା ଦାୟିତ୍ୱ ନେବାଟା କିଛି ଖରାପ କଥା ନୁହଁ, ଭଲ କଥା। କାହିଁକିନା ଆଡପ୍ଟ କଲା ଭଳିଆ ଯେମିତି ଆଗରୁ ସଚିବମାନେ ଯାଉଥିଲେ, କେନ୍ଦ୍ର ସରକାର ଆଗରୁ କରିଛନ୍ତି ଏସ୍ପିରେସନାଲ ଡିଷ୍ଟ୍ରିକ୍ଟ, ଆମେ ଦେଖିଛେ ଆମେ ତାର ଫଳାଫଳ କ'ଣ ହେଇଛି। ବର୍ତ୍ତମାନ ଗୋଟେ ଦିଶା କମିଟି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟର ଅଛି, ଯେଉଁଟାକି ଆହୁରି ଫଙ୍କସନାଲ ହେଇପାରିନି ଓଡ଼ିଶାରେ। ଦିଶା କମିଟିରେ ମଧ୍ୟ କ୍ରିୟାନ୍ୱୟନ କରିବା ପାଇଁ monitoring and implementation of Government of India schemes ସେସବୁ ଅଛି। ଏସବୁ ଭିତରେ ଗୋଟେ ବେସିକ୍ ଜିନିଷଟା ହେଲା, ଯଦି ଜଣେ ମନ୍ତ୍ରୀଙ୍କର ପ୍ରତିବଦ୍ଧତା ଅଛି ମୁଁ କରିବି, ତାହେଲେ ନିଶ୍ଚିତ ଭାବେ ଅନେକ କାର୍ଯ୍ୟ କରିବା ପାଇଁ ସୁଯୋଗ ଅଛି ଏଥିରେ। କିନ୍ତୁ ସେ ଯଦି ସେ ଭିତରେ ଦେଖିବେ, ଆଜି ଗୋଟେ ବିବୃତ୍ତି ଖାଲି ବୟାନ ଦେବାରେ ବ୍ୟସ୍ତ ରହିବେ, ଗୋଟେ ଆଜି ବିବୃତ୍ତି ଦେବେ, କାଲିକି ପୁଣି ୟୁଟର୍ନ ମାରିବେ। ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେଉଛି, ଯୋଗାଣ ମନ୍ତ୍ରୀ 4 ଦିନ ତଳେ କହିଲେ ଯେ ନାଇଁ ଆମେ MSP ଯେଉଁ FAQ କୋହଳ କରିକି ଧାନ ନେଇଯିବୁ। ପୁଣି ଗତକାଲି ଆସି କହିଲେ ଯେ FAQ କୋହଳଟା ଆମ ହାତରେ ନା, ଆମେ କରିପାରିବୁନି। ଇଏ କି କଥା? ଆପଣ କାହିଁ ଦେଉଥିଲେ ଏଭଳିଆ? ଆପଣଙ୍କ ବିଭାଗ ଦାୟିତ୍ୱ ଯଦି ସମ୍ଭାଳି ପାରୁଛନ୍ତି ଠିକ୍ ଭାବେ, ତାହେଲେ ଜିଲ୍ଲାର ଦୁଇଟା ଦାୟିତ୍ୱ ଗ୍ରିଭେନ୍ସ ଶୁଣିବେ, କିଛି ଡେଭଲପମେଣ୍ଟାଲ ୱାର୍କ ବିଷୟ କରିବେ, ଖରାପ କ'ଣ ଅଛି? କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଦେଖିପାରୁନୁ ଜଣେ ଦୁଇ ଜଣ ମନ୍ତ୍ରୀଙ୍କୁ ଛାଡ଼ିଦେଲେ ନିଜ ନିଜ ବିଭାଗକୁ ବ୍ୟବସ୍ଥିତ ଢଙ୍ଗରେ ପରିଚାଳନା କରିବା ଯେଉଁ ଦକ୍ଷତା ରହିବା ଦରକାର, ସେଇତକ ଆମେ ଦେଖିପାରୁନୁ। ତେଣୁ ରାଜ୍ୟବାସୀଙ୍କ ଭିତରେ ଗୋଟେ ଭରସା ହେଇପାରୁନି ଯେ ଏ ମନ୍ତ୍ରିମଣ୍ଡଳ, ଏ ସରକାରରେ ଯେଉଁ ଜିନିଷ ସେମାନେ କହିଥିଲେ, ଯେଉଁ ଆଶା କରିଥିଲେ, ବର୍ତ୍ତମାନ ସୁଦ୍ଧା ସେମିତି ଡେଲିଭରି କରୁଛନ୍ତି। ଯଦିଓ it's too early to comment, କିନ୍ତୁ ଗୋଟେ ବର୍ଷ ହେଇନି, କିନ୍ତୁ 6 ମାସ ଭିତରେ ଯାହା ଦେଖୁଛନ୍ତି ଲୋକେ କହୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ନାଇଁ ଆଜ୍ଞା ଏ ସରକାର, ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ ଟ୍ରାଫିକ୍ ଅବ୍ୟବସ୍ଥା ଯେମିତି ହେଇଯାଇଛି, ସେମିତି ସରକାରର ସବୁ ବିଭାଗରେ ଆପଣ ଦେଖିବେ ପ୍ରତ୍ୟେକ ବ୍ୟବସ୍ଥିତ ବିଭାଗଟାକୁ ଏମାନେ ଅବ୍ୟବସ୍ଥିତ ଢଙ୍ଗରେ ପରିଚାଳନା କରୁଛନ୍ତି। ଆପଣ ଧାନ କିଣା କଥା କୁହନ୍ତୁ, ଆପଣ ଆଳୁ ସମସ୍ୟା କଥା କୁହନ୍ତୁ, ଦରଦାମ ବୃଦ୍ଧି କଥା କୁହନ୍ତୁ, କ'ଣ ଏମିତି ଭାବେ ପରିଚାଳନା କରୁଛନ୍ତି, ଲୋକଙ୍କ ମନରେ ଭରସା ହେଇପାରୁନାହିଁ। ତେଣୁ ସେଇଭଳିଆ ଭରସା ଜିତିବା ପାଇଁ ଯାହା ଦରକାର, ଜଣେ ମନ୍ତ୍ରୀ ଆଜ୍ଞା ଦୁଇଟା ଜିଲ୍ଲା ଦାୟିତ୍ୱ କାହିଁ ନେଇପାରିବେନି? ଭଲ ଭାବେ ନେଇପାରିବେ। କିନ୍ତୁ ଏସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ଯେମିତି ଖାଲି ମନ୍ତ୍ରୀ ଯାଇକି ନାଇଟ୍ ହଲ୍ଟ କରିବେ, ରାତିରେ ଗାଁ ଗଣ୍ଡାରେ କିଛି ଲୋକ ଗୋଟେ ଜାଗାରେ ରହିଯିବେ, ପଳେଇ ଆସିବେ, ଲୋକଙ୍କର ଦୁଃଖ ଶୁଣିବା ପାଇଁ ଯିବେ, ପ୍ରତିକାର କରିବେ, ଏ ଦୁଇଟା ଅଲଗା ଅଲଗା ଜିନିଷ। ଯଦି ଖାଲି କ୍ୟାମେରା ଆଗରେ, ଟିଭି ଆଗରେ ଦେଖିବା ପାଇଁ ବୋଲିକି ପ୍ରଚାର ସର୍ବସ୍ୱ ହେଇକି ଆପଣ ଯିବେ, ସେତେ କିଛି ଲାଭ ହେବନି କିଛି। କିନ୍ତୁ ପ୍ରତିକାରଟା ଯଦି ଫିଡବ୍ୟାକ୍ ମେକାନିଜମ ଆପଣ ରଖିକିରି ପ୍ରତିକାର କରିପାରିବେ, ତାହେଲେ ବହୁତ ଭଲ କଥା। ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଯେଉଁ ଇଏ ଆମର ଗ୍ରିଭେନ୍ସ ରିଡ୍ରେସାଲ ପାଇଁ ବୋଲିକିରି ସବୁବେଳେ କରିବେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ସମ୍ଭବ ଏଇଟା କେବେ ହେଲେ? ପ୍ରତ୍ୟେକ ସୋମବାର ଦିନ ଲୋକଙ୍କ ପାଖରେ ରହିକି ତାକୁ ବହୁତ କାମ କରିବାର ଅଛି।
ଏକଦମ।
ଗୋଟେ ମେକାନିଜମ କରିବେ, ସେ ମେକାନିଜମରେ ଯାହା ଆସିବ ତାକୁ ରିଡ୍ରେସ୍ କରିବେ ଗ୍ରିଭେନ୍ସ।
ବ୍ୟବସ୍ଥା କରିବେ।
ସେମିତି ଯଦି ଏବେ ଆପଣ ଯେଉଁ ଟପିକ୍ ରଖିଛନ୍ତି, ଜିଲ୍ଲା ଜଗିବେ ପ୍ରଭାରୀ ମନ୍ତ୍ରୀ, ଆଜ୍ଞା ଜଗିବେ ମାନେ କ'ଣ? ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ଆଉ ଗୋଟେ ପ୍ରଭାରୀ ମନ୍ତ୍ରୀଙ୍କର କାର୍ଯ୍ୟାଳୟ ହେଇଯିବ?
ଆଦୌ ନୁହେଁ, ଆଦୌ ନୁହେଁ। ସେ ଗୋଟେ ବ୍ୟବସ୍ଥା କାମ କରିବ।
ତେଣୁ ସେ ବ୍ୟବସ୍ଥା ଯେଉଁ କାମ କରିବ ସେଇଟା କେମିତି କରୁଛନ୍ତି କ'ଣ ଆମେ ଦେଖିଲା ପରେ ଓପିନିଅନ ଦେବା, କିନ୍ତୁ ଖରାପ କିଛି ନୁହଁ।
ଯେଉଁ କଥାଟି ଆପଣ କହିଲେ, ପ୍ରକୃତରେ ବହୁତ ମାତ୍ରାରେ ଅଭିଜ୍ଞତା ନାହିଁ ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ପ୍ରଥମ ଥର କରି କିଛି ବିଧାୟକ ମଧ୍ୟ ହେଇଛନ୍ତି। ତେଣୁ ଅଭିଜ୍ଞତାକୁ ସାଉଁଟିବା ଏବଂ ତାକୁ କାର୍ଯ୍ୟରେ ପରିଣତ କରିବା ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଗୁରୁ ଦାୟିତ୍ୱ, ଦୁଇ ଦୁଇଟି ଜିଲ୍ଲାର ଦାୟିତ୍ୱ, ଏକାଧିକ ମନ୍ତ୍ରାଳୟର ଦାୟିତ୍ୱ, ଏଥିସହିତ ତାଙ୍କ ନିଜସ୍ୱ ଯେଉଁ ନିର୍ବାଚନ ମଣ୍ଡଳୀ ତାର ମଧ୍ୟ ଦାୟିତ୍ୱ ରହୁଥିବ, କାରଣ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ମଧ୍ୟ ଟିକେ ଆଶା ବଢ଼ିଯାଉଥିବ, ଆମ ପ୍ରତିନିଧି ଯେତେବେଳେ ମନ୍ତ୍ରୀ ହେଇଛନ୍ତି ଆମେ ତାଙ୍କ ପକ୍ଷରୁ କିଛି ଅଧିକ ନିଶ୍ଚିତ ଭାବେ ପାଇବୁ, ଇଏ ସବୁ କଥା ରହିଛି।
ନିଶ୍ଚିତ ଭାବରେ।
ତେଣୁ ଆକୁ କାର୍ଯ୍ୟ କରିବାର ବା ଆକୁ ଠିକ୍ ଭାବରେ ଗୋଟେ ସମନ୍ୱୟ ତିଆରି କରିକି ଆଗକୁ ନେବାର ଆବଶ୍ୟକତା ଯେଉଁଠି ରହିଛି, ଯେମିତି ଆପଣ କହିଲେ ଏକାକୀ ଜଣେ ପ୍ରତ୍ୟକ୍ଷ ଭାବେ ବ୍ୟକ୍ତିଗତ ଭାବେ କିଛି ଯାଇକି କରିବେ ଏହା ସମ୍ଭବପର ନୁହେଁ। ଆମେ ତ ଦେଖିଛୁ ଭାରତୀୟ ଜନତା ପାର୍ଟିର ଯିଏ ନିଜକୁ ପ୍ରଧାନ ସେବକ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ କଥା କହୁଛନ୍ତି, ବିଶ୍ରାମ ନେଉନାହାନ୍ତି, କାମ କରୁଛନ୍ତି, ତାଙ୍କଠୁ ଶିଖିବାର ବହୁତ କଥା ରହିଛି। ତେଣୁ ଏଇ ଭିତରେ ଗୋଟେ ବଡ଼ ଚ୍ୟାଲେଞ୍ଜ, ବଡ଼ ଆହ୍ୱାନର ସହିତ ଗୋଟେ କାର୍ଯ୍ୟକୁ କରି ଦେଖାଇବାର ଗୋଟେ ବଡ଼ ସୁଯୋଗ ମଧ୍ୟ ରହୁଛି। ଶ୍ରୀଯୁକ୍ତ ସଞ୍ଜୟ ରଥ, ପ୍ରକୃତରେ ଏଥିରେ କିଛି ଅସୁବିଧା ନାହିଁ, କିନ୍ତୁ ରହୁଛି ତାହା ପ୍ରମାଣିତ କରିବା ଦରକାର, ସେ ବିଶ୍ୱାସକୁ ଆପଣମାନେ ଦୃଢ଼ୀଭୂତ କରିବା ଦରକାର, ସେଥିରେ ସଫଳ ଭାବେ ଉତ୍ତୀର୍ଣ୍ଣ ହେବା ଦରକାର, ଯାହାଫଳରେ କି ଲୋକମାନଙ୍କ ଭରସା ଆପଣ ଜିତିପାରିବେ।
ନାଇଁ, ଆପଣଙ୍କର ଏ ଯେଉଁ କାର୍ଯ୍ୟକ୍ରମ ଜିଲ୍ଲା ସ୍ତରରେ ପ୍ରଭାରୀ ମନ୍ତ୍ରୀ କରାଯାଇଛି, ଭାରତୀୟ ଜନତା ପାର୍ଟିର ଯେଉଁ ସରକାର, ଇଏ ଗୋଟେ ନୀତି ଆଦର୍ଶର ଦଳ ଏବଂ ନୀତି ଆଦର୍ଶରେ ଚାଲେ।
ଆଜ୍ଞା। ଆଜ୍ଞା।
ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଯେଉଁ ତତ୍ତ୍ୱ, ଯେଉଁ ଦର୍ଶନ ଅନ୍ତ୍ୟୋଦୟ, ଯେ ସମାଜର ସବୁଠାରୁ ତଳ ସ୍ତରରେ ଥିବା, ସିଡ଼ିର ଶେଷ ପାହାଚରେ ଥିବା ଲୋକକୁ ଆମେ ଅର୍ଥନୈତିକ ସାମାଜିକ ଉନ୍ନତିରେ କେମିତି ସାମିଲ କରିପାରୁଛୁ, ଏବଂ ସେଇ ଅନ୍ତ୍ୟୋଦୟ ଯୋଜନାକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଟା କହିଲେ ଯେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ଇଏ କାର୍ଯ୍ୟକ୍ରମ ଭିତରେ ସେଇ କାର୍ଯ୍ୟକୁ କ୍ରିୟାନ୍ୱୟନ କରିବାର ଇଏ ପ୍ରଭାରୀ ମନ୍ତ୍ରୀ ହେଉଛି ଗୋଟେ କାର୍ଯ୍ୟକ୍ରମ, ଇଏ ଗୋଟେ ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମ।
ଠିକ୍। ଆଚ୍ଛା।
ଆଉ ଆପଣ ଯେଉଁ କଥା କହିଲେ ବା ରବି ଭାଇ ଯେଉଁ କଥା କହିଲେ ବା ବିଜେଡ଼ି ବନ୍ଧୁ ଯେଉଁ କଥା କହିଲେ, ମୁଁ ଏଥିରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ସହିତ ଏକମତ ହେଇପାରୁନି।
ଆଚ୍ଛା।
ବିଜେଡ଼ି ବେଳେ ଯେଉଁ ଆପଣ କହୁଥିଲେ ଯେଉଁ କରାଯାଇଥିଲା 2017 ମସିହାରେ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିରେ ଯେଉଁ ମନ୍ତ୍ରିମଣ୍ଡଳ ଗଠନରେ ଅସନ୍ତୋଷ ହେଇଥିଲା, 10 ଜଣ ମନ୍ତ୍ରୀ 7 ଜଣ ବିଧାୟକକୁ ପ୍ରଥମ ପର୍ଯ୍ୟାୟରେ ନିଯୁକ୍ତ ଦିଆଯାଇଥିଲା।
ହଁ। ଆଜ୍ଞା। ଚେୟାରପର୍ସନ।
ଏବଂ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର କାର୍ଯ୍ୟକ୍ରମ କ'ଣ ଆପଣ ଜାଣନ୍ତି, ସାରା ଓଡ଼ିଶାବାସୀ ଜାଣନ୍ତି। ତେଣୁ ସେ ବାବଦରେ ନାହିଁ। ତେଣୁ ଇଏ ଏକ ଯେଉଁ ମହତ୍ୱାକାଂକ୍ଷୀ ଯୋଜନା, ଇଏ ସେଇ ଆପଣଙ୍କର ଯେଉଁ ଅନ୍ତ୍ୟୋଦୟ ଯୋଜନା ବିଜେପିର ଦର୍ଶନର ଆଦର୍ଶରୁ ଏଇଟା ଆସିଛି, ଏଇଟା କାହାଠୁ କପି କରିବାର ନେଇ ହେଉଛି ପ୍ରଥମ କଥା।
ଆଚ୍ଛା।
ଏବଂ ଦ୍ୱିତୀୟ କଥା ଯେଉଁ କଥା କୁହାଯାଉଛି ଯେ ଏଥିରେ ଆପଣମାନେ ଆଗକୁ ଦେଖିବେ ଯେ ପ୍ରତ୍ୟେକ ଆପଣ ଦେଖିଥିବେ କୌଣସି ମନ୍ତ୍ରୀଙ୍କୁ ତାଙ୍କ ନିଜ ଜିଲ୍ଲାର ଦାୟିତ୍ୱ ଦିଆଯାଇନି, ପ୍ରତ୍ୟେକ ଭିନ୍ନ ଭିନ୍ନ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି।
ଭିନ୍ନ ଭିନ୍ନ ଜିଲ୍ଲା ଦିଆଯାଇଛି। ଠିକ୍ ଠିକ୍।
ତା ଅର୍ଥ ମନ୍ତ୍ରୀଙ୍କର ନିଜ ବିଭାଗ ସହିତ ସେ ଆପଣଙ୍କର ଯେଉଁ ଦୁଇଟି ଜିଲ୍ଲାରେ ଯେତେକ ପ୍ରୋଜେକ୍ଟ ଚାଲିଛି, ଯାହା କାର୍ଯ୍ୟକ୍ରମ ଚାଲିଛି, ତାକୁ କ୍ରିୟାନ୍ୱୟନ କରିବା ସହିତ ବିଭିନ୍ନ ଯେଉଁ ସମନ୍ୱୟ ଦରକାର ବିଭିନ୍ନ ମନ୍ତ୍ରିମଣ୍ଡଳ ସହିତ, ସେ ସେଟାକୁ କାର୍ଯ୍ୟକ୍ରମ କରିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା କୁହାଯାଇଛି ଯେ ସାଧାରଣ ଲୋକଙ୍କର ଗ୍ରିଭାନ୍ସ, ସାଧାରଣ ଲୋକଙ୍କର ସମସ୍ୟା ଏବଂ ସାଧାରଣ ଲୋକଙ୍କ ବିକାଶ ହେବ, ସେ କଥା ମଧ୍ୟ ଦେଖିବେ। ମୁଁ ଖାଲି ଗୋଟିଏ ରାଜନୈତିକ କଥା ଏଠି କହିବି, ଯେହେତୁ ଆପଣଙ୍କର ବିଜେଡ଼ିର ବନ୍ଧୁ କହିଲେ ଯେ ମନ୍ତ୍ରୀମାନେ କ'ଣ ଦକ୍ଷ ନୁହନ୍ତି। ୟେସ୍, ଆମ ମନ୍ତ୍ରୀ ଦକ୍ଷ ନୁହନ୍ତି ପେଣ୍ଡାଲ ବାନ୍ଧିବାରେ, ଆମ ମନ୍ତ୍ରୀ ଦକ୍ଷ ନୁହନ୍ତି ଟ୍ରାଫିକ୍ ପରିଚାଳନା କରିବାରେ ସଚିବର।
ଆଚ୍ଛା।
ଆଉ ଆମ ମନ୍ତ୍ରୀ ମଧ୍ୟ ଦୁଃଖ ଲାଗୁଛି ଓଡ଼ିଶାରେ ଯେତେବେଳେ ମନ୍ତ୍ରୀମାନଙ୍କ କଥା ଉଠେ, ଆଜି ଓଡ଼ିଶା ଜନସାଧାରଣ ଭାବୁଛନ୍ତି ସେ ଅସହାୟ ମନ୍ତ୍ରୀଙ୍କ କଥା ଯେ ଗୁଳିମାଡ଼ ଖାଇଲେ, ଅସହାୟ ମନ୍ତ୍ରୀଙ୍କ କଥା ଯେ ପେଣ୍ଡାଲ ବାନ୍ଧିକିରି କୋଉଠି ଛପିକିରି ବସିଲେ, ମଞ୍ଚରେ ନାହାନ୍ତି। ତ ମନ୍ତ୍ରୀ କଥା ଆଜି ବି କହିବି, ମୁଁ ଏଠି ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ କରୁଛି, ଆଜି ଯଦି ରାଜସ୍ୱ ମନ୍ତ୍ରୀ କିଏ ପଚାରିବେ ବିଜୁ ଜନତା ଦଳରେ କିଏ ଥିଲେ ମନ୍ତ୍ରିମଣ୍ଡଳ, ଲୋକ ମନେ ରଖିନାହାନ୍ତି। ତେଣୁ ଆଜିକା ଦିନରେ ବିଜୁ ଜନତା ଦଳ ଏ କଥା କହିବାରେ, ମନ୍ତ୍ରୀଙ୍କ ଦକ୍ଷତା ବାବଦରେ କହିବାର କୌଣସି ନୈତିକ ଅଧିକାର ନାହିଁ। ଯଦି ମନ୍ତ୍ରୀମାନଙ୍କୁ ଓଡ଼ିଶାରେ ନିଷ୍ପ୍ରଭ କରାଯାଇଥାଏ, ଓଡ଼ିଶାରେ ଚୁପ୍ କରିଦିଆଯାଇଥାଏ ଏବଂ ବ୍ୟୁରୋକ୍ରାସିକୁ ଆଗକୁ ଆଣିଆଯାଇଥାଏ, ସେଥିରେ ବିଜୁ ଜନତା ଦଳର ଅବଦାନ ଅଛି।
ଆଚ୍ଛା।
ଏବଂ ଦ୍ୱିତୀୟ କଥା ଯେଉଁ କଥା କହିଲେ ଯେ ଆପଣଙ୍କର ଧାନ କଥା କହିଲେ, ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ତାକୁ କଦର୍ଥ କରାଯିବା ଅନୁଚିତ।
ଆସିବି।
କହିଲେ ଆମେ ଜିଲ୍ଲାପାଳମାନଙ୍କୁ ଆପଣଙ୍କର ଦାୟିତ୍ୱ ଦେଇଛୁ, ସେମାନେ ଧାନର ମାପକୁ ଏଫ୍ଏକ୍ୟୁ କୋହଳ କରିପାରିବେ ଲୋକାଲ ସ୍ତରରେ।
ଆଚ୍ଛା। ଓକେ।
ଏବଂ ସେ କହିଛନ୍ତି ଯେଉଁ ଧାନ ସମ୍ପୂର୍ଣ୍ଣ ଓଦା ହେଇଯିବ, ସମ୍ପୂର୍ଣ୍ଣ ଖରାପ ହେଇଯାଇଥିବ, ସେଟାକୁ କରିହେବ ନାହିଁ। ଏବଂ ଆଉ ଗୋଟେ କଥା ମୁଁ କହୁଛି, ବିଜୁ ଜନତା ଦଳ ସରକାର ହେଉଛି ସେଇ ସରକାର ଯିଏ ଫାଇଲିନରେ ହୁଡ଼ୁହୁଡ଼ୁରେ ଚାଷୀମାନଙ୍କ କଥା ବୁଝିନି।
ଆଚ୍ଛା
ଏ ସରକାରର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ଏବଂ କୃଷି ମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି, କ୍ଷୟକ୍ଷତିର ଆପଣ ତଦନ୍ତ କରନ୍ତୁ ଏବଂ ଯାହା ଅଛି ତ ଭରଣା କରାଯିବ। ଏପରିକି ରାଜସ୍ୱ ମନ୍ତ୍ରୀ ମଧ୍ୟ ବୀମା କମ୍ପାନୀମାନଙ୍କୁ ସିଧାସଳଖ ନାଲି ଆଖି ଦେଖାଇଛନ୍ତି ଯେ ଆପଣମାନେ ଯଦି ଚାଷୀମାନଙ୍କ କ୍ଷତିପୂରଣରେ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତେଣୁ ସେ ପ୍ରକାର କୌଣସି ଚିନ୍ତାଧାରା ନାହିଁ।
ଆଚ୍ଛା
ତେଣୁ ଏବଂ ସବୁଠାରୁ ଆପଣଙ୍କର ମୁଁ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ଇଏ ଯେଉଁ ପରିପ୍ରେକ୍ଷୀରେ ମନ୍ତ୍ରୀମାନଙ୍କର ଯେଉଁ ଆଗକୁ ଯେଉଁ କାର୍ଯ୍ୟକ୍ରମ ରହିବ ଜିଲ୍ଲା ବିକାଶରେ, ନିଶ୍ଚିତ ଭାବରେ ଓଡ଼ିଶାରେ ଏବଂ ସାରା ରାଜ୍ୟରେ ଗୋଟେ ନୂତନ ଉତ୍ସାହ ସୃଷ୍ଟି ହେଇଛି ଏବଂ ନୂତନ କାର୍ଯ୍ୟକ୍ରମ ଭାବରେ ଆରମ୍ଭ କରାଯିବ।
ଏକଦମ ସେ ପରିଣାମକୁ ତ ଅପେକ୍ଷା, ପରିଣାମ ଦେଖିଲା ପରେ ଯାଇକି ହିଁ ଟିପ୍ପଣୀ କରାଯାଇପାରିବ। ସେ ତ ତୁମନାଥ ପଣ୍ଡା ଏକ୍ଜାକ୍ଟଲି କ'ଣ କହିବେ ଆଜ୍ଞା?
ନାଇଁ, ଦେଖନ୍ତୁ, ସଞ୍ଜୟ ବାବୁ କହିଲେ ଏଠି ଯେ FAQ ମାନଙ୍କୁ କୋହଳ କରିବା ପାଇଁ ବୋଲିକି ଜିଲ୍ଲାପାଳମାନଙ୍କୁ କୁହାଯାଇଛି ବୋଲିକି।
ମାନକୁ ନେଇକି
ସେ ବୋଧେ ଜାଣିନାହାନ୍ତି କି ଦେଖିଛନ୍ତି ବା ଜାଣିକି ଅଜାଣିଲା ଭଳିଆ କହୁଛନ୍ତି। 4 ଦିନ ତଳେ ଆପଣଙ୍କ ଟିଭିରେ ହିଁ ବାଇଟ୍ ବାଜିଥିଲା, ସେ ଦେଇଥିଲେ। ସିଏ କି କ'ଣ ଭଳିଆ ବାଇଟ୍ ଦେଇଥିଲେ?
ନାଇଁ, ଦୁଇଟା ପାର୍ଟ ତାର ଥିଲା। ଆପଣ ଏଗେନ୍ ବାଇଟ୍ ପ୍ଲେ କରିପାରିବେ।
ନାଇଁ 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 ନାଇଁ,
ମୁଁ ଆପଣ ବହୁତ ସମୟ ଡିବେଟ୍ ଅଛି, ମୁଁ ଶିବସ୍ୱାମୀଙ୍କୁ ଅନୁରୋଧ କରିବି ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କର ବାଇଟ୍ ପୁରା ପ୍ଲେ କରନ୍ତୁ। ଦୁଇଟା ପାର୍ଟ କହିଛନ୍ତି।
ପ୍ରସଙ୍ଗ ଯେହେତୁ ସେୟା ନାହିଁ, ମତେ ଖୋଜିବାକୁ ବି
ଆଜ୍ଞା
ଗତକାଲି ନାଇଁ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, FAQ ମାନେ ମନ୍ତ୍ରୀ ମହୋଦୟ ଯେତେବେଳେ ଜାଣିନଥିଲେ ଯେ FAQ କୋହଳ କରିବା ନ କରିବା ତାଙ୍କର ରାଜ୍ୟ ସରକାରଙ୍କ ଅଧିକାରଭୁକ୍ତ ନୁହଁ, ସେ କହିଦେଲେ ସିଏ FAQ ନଥିଲେ ମଧ୍ୟ ମାନ ଆମେ ଗ୍ରହଣ କରିବୁ।
ସମୟ ଲାଗିବ। ଠିକ ଅଛି, ପଏଣ୍ଟ ଆଉଟ୍ କରିଦିଅନ୍ତୁ ଆଜ୍ଞା।
କିନ୍ତୁ ଯେତେବେଳେ ଜାଣିଲେ ଏଇଟା କେନ୍ଦ୍ର ସରକାରଙ୍କର ଅଧୀନରେ ଆସୁଛି ଆଉ FAQ ମାନଙ୍କୁ କୋହଳ କରିବା ପାଇଁ ହେଲେ କେନ୍ଦ୍ର ସରକାର ଡିପାର୍ଟମେଣ୍ଟରୁ, ଆମେ କହିଲୁ ସେଇଟା ମାନ୍ୟବର ମନ୍ତ୍ରୀଙ୍କୁ ଯେ ସିଏ ପଠେଇବେ ଟିମ୍, ଏଠି ଆପଣଙ୍କ ଟିମ୍ ଯିବ, ଯାଇ ଗାଁରେ କ୍ଷତି ଦେଖିବେ, ଦେଖିଲା ପରେ ଯଦି ରିପୋର୍ଟ ଆସିବ FAQ ମାନଙ୍କୁ କୋହଳ କରାଯାଇପାରିବ। ଯାହାଫଳରେ କି ଆଜି ପରିବର୍ତ୍ତନ କରିଛନ୍ତି ଗତକାଲି ଯୋଗାଣ ମନ୍ତ୍ରୀ ଯେ ସେଟା ଜିଲ୍ଲାପାଳଙ୍କ ସ୍ତରରେ, ସେ ଧାନ ଫେରେ FCI ନେବନି, ସେ ଚାଉଳ ଲୋକାଲ ଆମ କନଜମ୍ପସନ୍ ପାଇଁ ବୋଲି ଦିଆଯିବ।
ଆଜ୍ଞା।
ଏଇଟା ହେଉଛି ନିୟମ। FAQ ଅତୀତରେ ମଧ୍ୟ କୋହଳ ହେଇଥିଲା, କିନ୍ତୁ ଆମେ କରିଦେବୁ, ଆମେ ଆପଣ କରିପାରିବେନି। ପ୍ରଥମ କଥା ଏକ। ଦ୍ୱିତୀୟ କଥା, ଏଇଭଳିଆ ସ୍ଥିତିରେ ଲୋକେ ଯେତେବେଳେ ତାଙ୍କ ଧାନ ବିଲରେ ପାଣି ଖେଳୁଛି, ଯେତେବେଳେ ଲୋକଙ୍କର ଧାନ ଗଜା ହେଇଗଲାଣି, ସେତେବେଳେ ଯୋଗାଣ ମନ୍ତ୍ରୀ କହିବେ ଧାନ ଦେବ ଠନ୍ ଠନ୍, ଟଙ୍କା ଗଣିବ ଠନ୍ ଠନ୍, ପଇସା ନେବ ଠନ୍ ଠନ୍। ଏଇଭଳିଆ ଷ୍ଟେଟମେଣ୍ଟ କି ତାଚ୍ଛଲ୍ୟ ଇଏ ଲୋକଙ୍କୁ ଏଇଭଳିଆ ମାନେ ବିବୃତ୍ତି ରଖିବେ ମାନ୍ୟବର ମନ୍ତ୍ରୀ। ତେଣୁ ଆମେ କହିବା କଥା, ଯେଉଁ ମନ୍ତ୍ରୀ ଆଜ୍ଞା ଶିକ୍ଷା ମନ୍ତ୍ରୀ କହିବେ ମଦ ବନ୍ଦ ହେବ, ମଦ ମନ୍ତ୍ରୀ କହିବେ କଲେଜ ଇଲେକ୍ସନ ବନ୍ଦ ହେଇଯିବ, ଉଚ୍ଚଶିକ୍ଷା ମନ୍ତ୍ରୀ ସେ ଜାଣିନଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି କହିବେ ଯେ ବିଜୁ ପଟ୍ଟନାୟକ ସ୍ପୋର୍ଟସ ଆୱାର୍ଡଟା ଆମର ବନ୍ଦ ହେଇନି, ପ୍ରଥମେ ତାଙ୍କର ସେକ୍ରେଟାରୀ ନୋଟିଫିକେସନ କରିଦେବେ।
ନାଇଁ, ପ୍ରାଥମିକ ସ୍ତରରେ ସେ ଦ୍ୱନ୍ଦ୍ୱଟି ଥିଲା, ଏଥିରେ କେହି ଦ୍ୱିମତ ହଉନାହାନ୍ତି, କିନ୍ତୁ
ତେଣୁ ଆମେ କହିବା
ନାଇଁ, ଏଇଟା
ବର୍ତ୍ତମାନ କ'ଣ ସେଇଆ ଏକ୍ଜାକ୍ଟଲି ରିଫ୍ଲେକ୍ଟ କହୁଛି କି?
କଥା, ଏ ଯୋଉ ଯୋଜନା ହେଇଛି, ଆପଣ ଯୋଉ ଯୋଜନା କରିଛନ୍ତି ଆଉ ଇଏ ଯୋଉ କହିଲେ,
ସଚିବ ଜଣେ କହିବେ, କେହି କହିପାରିବେନି।
ନାଇଁ, ଆଉ ଗୋଟେ କଥା ଭାରତୀୟ ଜନତା ପାର୍ଟି ଅନ୍ତତଃ କହୁଛି ଯେ ମନ୍ତ୍ରୀ ତ କହୁଛନ୍ତି ନା, ସଚିବ ତ କହୁନାହାନ୍ତି ନା।
ନାଇଁ ନାଇଁ, ଆପଣ
ଅନ୍ତତଃ ମନ୍ତ୍ରୀ ତ ଲୋକଙ୍କ ପ୍ରତିନିଧିତ୍ୱ କଥା କହୁଛନ୍ତି, ବାବୁରାଜ ତ ଚାଲୁନି।
ଆଜ୍ଞା ସେ ଶୁଣନ୍ତୁ, ବାବୁରାଜ କ'ଣ ଚାଲିଛି ନ ଚାଲିଛି ଦୟାକରି ତାଙ୍କର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ପଚାରିବେ ଦିଲ୍ଲୀରେ, ଆମେ ସେ ବିଷୟ ଆଡ଼କୁ ଯିବାନି।
ହଁ, ଆଚ୍ଛା, ହଁ
ବାବୁରାଜ କେମିତି ହୁଏ ଓଡ଼ିଶାରେ ଗୋଟେ ଆଜି ପରା ଚିଫ୍ ସେକ୍ରେଟାରୀଙ୍କର ବର୍ଷ ଏକ୍ସଟେନସନ୍ କଲେ। ଓଡ଼ିଆ ଅସ୍ମିତା କହିକି ଆସୁଥିବା ଲୋକ ପ୍ରଥମ ଥର ପାଇଁ 41 ବର୍ଷ ପରେ ଓଡ଼ିଆ ଡିଜି, ଓଡ଼ିଆ ଚିଫ୍ ସେକ୍ରେଟାରୀ 2 ଜଣ ଯାକ ନନ୍ ଓଡ଼ିଆକୁ ରଖିଲେ।
ହଁ, ନାଇଁ, ସେମାନେ ତ ଓଡ଼ିଶା କ୍ୟାଡରର ଆଜ୍ଞା, ସେମାନେ ତ ବାହାର କ୍ୟାଡରର ନୁହନ୍ତି।
ଇଏ କ'ଣ ବାବୁରାଜ କଥା? ମୁଁ ଆଜ୍ଞା ଦେୟାର ଶୁଣନ୍ତୁ, ସବୁ ସେଇ ଗୋଟେ ସିଷ୍ଟମ ଆଜ୍ଞା। ଗୋଟେ କହିବାର କଥା, ଆପଣ ବ୍ୟକ୍ତିଗତ ଭାବେ ଯେକୌଣସି ବିଧାୟକ ମନ୍ତ୍ରୀଙ୍କୁ ପଚାରିବେ ଆଜିକା ଦିନରେ 7 ମାସ ହେଇଗଲାଣି ସରକାର ଆସିକି, କ'ଣ ଚାଲିଛି ବିଭାଗରେ, ସେ ଉତ୍ତର ପାଇଯିବେ।
ଗୋଟିଏ ସର୍ବଭାରତୀୟ ସେବା ସ୍ତରରେ ଆପଣଙ୍କୁ ସେଟା କରିବାକୁ ବାଧ୍ୟ। ହଁ, ହୁଁ ହୁଁ ହୁଁ, ଆଚ୍ଛା,
ଆମେ କହିବା ଦରକାର ନାହିଁ। ଆମେ ମାନେ ଖାଲି ଲୋକଙ୍କ ଆଲୋଚନାଟାକୁ ଆମେ ଆପଣଙ୍କ ନିକଟକୁ ଆଣୁଛୁ ଯେ ବର୍ତ୍ତମାନ ଲୋକଙ୍କର ଭରସା କାହିଁ ଆପଣଙ୍କ ଉପରେ ଆସୁନି।
ଓକେ, ହୁଁ
7 ମାସ ହେଲା ମାନେ ଯୋଉ ଲୋକ ଯୋଉଟା ଚାହୁଁଛନ୍ତି ସେ ବିଷୟରେ ଆଲୋଚନା ନ କରିକିରି ଅବାସ୍ତବ କଥା ଯାକ କହୁଛନ୍ତି।
ହୁଁ
ପରେ ଆଜ୍ଞା କାଲି ଆଇନ ମନ୍ତ୍ରୀ କହିଦେଲେ, 4 ଦିନ ତଳେ କହିଦେଲେ ଯେ 30 31 ଟ୍ରାଏଲ୍ ରନ୍ କରୁ, ଧାଡ଼ିରେ ଦର୍ଶନ ହେବ ଶ୍ରୀମନ୍ଦିରରେ।
ହୁଁ
ପୁଣି କହୁଛନ୍ତି ନାଇଁ 20 22 ଆଡ଼କୁ ଯିବ।
ହୁଁ
କାହିଁକି ଆପଣ କହୁଛନ୍ତି ନଈ ଦେଖୁନ କାହିଁ ଲୁଗାପଟା ଖୋଲୁଛନ୍ତି?
ସଞ୍ଜୟ ବାବୁ, ପ୍ରକୃତରେ ଏଇଟା ଗୋଟେ ପରସେପସନ ଲୋକଙ୍କ ଭିତରେ ଆସୁନି।
ତେଣୁ ଏଇଭଳିଆ ଯୋଉ ବିବୃତ୍ତି ଦଉଛନ୍ତି,
ନାଇଁ ନାଇଁ,
ହଁ ହଁ, ଟିକେ ଟିକେ, ହଁ
ଟିଭି ବୁମ୍ ଦେଖିଲେ ଯୋଉ ବୟାନ ଦଉଛନ୍ତି, ୟାକୁ ବନ୍ଦ କରନ୍ତୁ।
ମୁଁ ଆପଣଙ୍କୁ ବିନମ୍ରତାର ସହ ବିଜେଡି ମୁଖପାତ୍ରଙ୍କୁ କହିବି ଯେ ଲୋକଙ୍କ ଭରସା ପାଉଛି କି ନାହିଁ ସେ ବିଜେଡି ବନ୍ଧୁ ଭଲକରି ଜାଣିଛନ୍ତି।
ହଁ ହଁ,
ଗାଁ ଗହଳିରେ ଯେଉଁ ପ୍ରକାର ଆଲୋଚନା ଚାଲିଛି, ଯେଉଁଭଳି ଆମେ ରତ୍ନଭଣ୍ଡାର ଖୋଲିଲୁ, ଚାରିଦ୍ୱାର ଖୋଲିଲୁ, ଆପଣଙ୍କର ସୁଭଦ୍ରା ଯୋଜନାରେ ଦେଲୁ, ବିଭିନ୍ନ କଥା ରହିଛି, ମୁଁ ସେଗୁଡ଼ା ଆଲୋଚନା କରିବାକୁ ଚାହୁଁନି ଏ ପ୍ରସଙ୍ଗରେ।
ହୁଁ
ଖାଲି ଗୋଟାଏ କଥା ମୁଁ କହିବି, ଲୋକଙ୍କର ଭରସା ପାଉଛି ନ ପାଉଛି ଆଗ ଚିନ୍ତା ସେ କରନ୍ତୁନି, ତାଙ୍କ ଦଳର ଲୋକମାନଙ୍କର କାହିଁ ଭରସା ଆମ ଉପରେ ଆସୁଛି?
ଆଚ୍ଛା, ହୁଁ
ରାଜ୍ୟସଭାରୁ ଦୁଇ, ଆଜି କେଉଁ ଚେୟାରମ୍ୟାନ୍ ଆସୁଛନ୍ତି, କାଲି ସକାଳେ କେଉଁ ଚେୟାରମ୍ୟାନ୍, ଆଜ୍ଞା ଲମ୍ବା ଲାଇନ୍ ଲାଗିଛି।
ହୁଁ
ତେଣୁ ସିଏ ଆଗ ନିଜ ଲୋକଙ୍କର ଭରସା ଜିତନ୍ତୁ, ରାଜ୍ୟବାସୀଙ୍କର ତ ଭରସା ଜିତିଲେ ବି ଆମେ ଶାସନକୁ ଆସିଛୁ।
ହୁଁ
ମାନେ ଆପଣଙ୍କ ଟ୍ରାକ୍ ରେକର୍ଡ ଅଛି।
ତେଣୁ ସେ କଥା କୁହନ୍ତୁ ନାହିଁ, ଆପଣଙ୍କର ସେ କଥା କୁହନ୍ତୁ ନାହିଁ।
ଲୋକଙ୍କ ନାଁ ନେଇ ଆପଣ ବିଭ୍ରାନ୍ତ କରିପାରିବେ ନାହିଁ। ଆପଣ ଆଗ ନିଜ ଲୋକଙ୍କର ଭରସା ଜିତନ୍ତୁ। ନିଜ ଲୋକଙ୍କର ଭରସା ଜିତି ପାରୁନାହାନ୍ତି, ଆଉ ରାଜ୍ୟବାସୀଙ୍କ ଭରସା କଥା ଦୂରର କଥା। ଏବଂ ଯେଉଁ କଥା କହିଲେ ଦିଶାର ରୂପାୟନ ହେଇନି, ମୁଁ ଆପଣଙ୍କୁ ଗୋଟିଏ କଥା କହିବି। ମୁଁ ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି, କେନ୍ଦ୍ରାପଡ଼ା ଜିଲ୍ଲାର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଆପଣଙ୍କର କେନ୍ଦ୍ରାପଡ଼ାରେ ଦିଶାର ଦୁଇ ଦୁଇଟା ମିଟିଂ କରିକିରି ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ଅଲରେଡ଼ି କାମ ଟାସ୍କ ଦେଇସାରିଲେ ଏବଂ କଣ୍ଟିନ୍ୟୁଅସଲି ସେ ରିଭ୍ୟୁ କରୁଛନ୍ତି। ତେଣୁ ଏ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଆଧାରିତ ନୁହେଁ।
ଓକେ।
ନାଇଁ, ତାହେଲେ ଯଦି ଠିକ ଭାବେ କାମ କରୁଛନ୍ତି, ଆମେ ତ ଭଲ ରାଜ୍ୟ ବ୍ୟବସ୍ଥାର ସୁଫଳ ପାଇବେ। ଆପଣ ଯେଉଁ ଟ୍ରାଏଲ ରନ୍ କରିବା କଥା କହିଲେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ କରିବା ପାଇଁ, ଆପଣଙ୍କୁ କିଏ କହିଥିଲା ଧାଡ଼ି ଦର୍ଶନ କରିବେ 30 31ରେ ବୋଲିକି?
ନାଇଁ, ଆପଣ ବ୍ୟସ୍ତ କ'ଣ ପାଇଁ?
ଆପଣ ସେଟା ଆରେ କହୁଛନ୍ତି କାହିଁକି?
ଆପଣ 24 ବର୍ଷ, ନାଇଁ, ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି।
ପୁଣି ଆଉ ଥରେ ଘୁଞ୍ଚଉଛନ୍ତି କାହିଁକି?
ଆପଣ 24, ନାଇଁ, ଆପଣ
ଆଉ ଚାରିଦ୍ୱାର କେମିତି ଖୋଲିଲେ,
ନାଇଁ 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 ନାଇଁ,
24, ନାଇଁ, ମୁଁ
ଚାରିଦ୍ୱାର କେମିତି
ଟିକେ ଟିକେ, ତୁମନାଥ
ଟିକେ ଶ୍ରୀବତ୍ସ
ଖୋଲିଲେ ତାର ଫଳ ଲୋକେ ପାଉଛନ୍ତି।
ବାବୁ, ତୁମନାଥ ବାବୁ, ଆପଣ କ'ଣ ଏମିତି ଟ୍ରାଏଲ ରନ୍ରେ କିଛି ନେଇନାହାନ୍ତି?
ବାବୁ, ମୁଁ ଗୋଟିଏ କଥା, ଶ୍ରୀବତ୍ସ ବାବୁ,
ନାଇଁ ନାଇଁ ନାଇଁ,
ହଁ, ଓକେ ଓକେ,
ମୁଁ ଗୋଟିଏ କଥା, ଗୋଟେ ମିନିଟ୍। ଆପଣଙ୍କର 24 ବର୍ଷ ଭିତରେ ଆପଣ ଶୃଙ୍ଖଳିତ ଦର୍ଶନ ପାଇଁ ଗୋଟିଏ ପଦକ୍ଷେପ ନେଲେ ନାହିଁ।
ହଁ,
ଯଦି ଆମର ମାନ୍ୟବର ମନ୍ତ୍ରୀ, ଆଇନ ମନ୍ତ୍ରୀ ଯେ ନିଜର ଦକ୍ଷତା ପ୍ରତିପାଦନ କରିସାରିଛନ୍ତି ଓଡ଼ିଶାରେ, ସିଏ ଯେତେବେଳେ ଗୋଟେ ମାନେ ବଢ଼ିଆ ଚିନ୍ତାଧାରା ଆଣିକିରି ଧାଡ଼ି ଦର୍ଶନ 6ଟା ଲେନ୍ ହେବ ଆପଣଙ୍କର ଇଏରେ ହେବ କଲେ, ଯଦି ସେଥିରେ ବର୍ତ୍ତମାନ ଯେଉଁ ଚାଲିଛି ଆପଣ ଉତ୍ତର ଭାରତରୁ ଆସୁଛନ୍ତି ଗଙ୍ଗା ମେଳା ପାଇଁ ଦର୍ଶନ ଆସୁଛନ୍ତି, ସେ କଥାଟାକୁ ନଜର ରଖି ଯଦି ସେ କଲେ କୋର୍ସ କରେକ୍ସନ କରିବା ପାଇଁ କହିଲେ, ତେବେ କ'ଣଟା ଅସୁବିଧା ହେଇଗଲା? ନାଇଁ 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 ନାଇଁ, ସେଇଟା କୁହନ୍ତୁ।
ସଞ୍ଜୟ ବାବୁ ଶୁଣନ୍ତୁ, ଆଇନ ମନ୍ତ୍ରୀଙ୍କର ଦକ୍ଷତା ବିଷୟରେ ମୁଁ ସନ୍ଦେହ କରୁନି।
ନାଇଁ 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 ନାଇଁ, ଭୁଲ ଜିନିଷ।
ଆଇନ ମନ୍ତ୍ରୀ ଜଣେ ଦକ୍ଷ ମନ୍ତ୍ରୀ, ମୁଁ ସେ ବିଷୟ ମାନୁଛି।
ଆପଣ 24, ନାଇଁ ଆପଣ ଅସୁବିଧା, ନାଇଁ ନାଇଁ, ଆମେ ତ ରତ୍ନଭଣ୍ଡାର ଖୋଲିବା ପାଇଁ କହିଥିଲୁ, ଖୋଲିଲୁ ସବୁ।
କିନ୍ତୁ ଆଗତୁରା ଆପଣ ଯୋଉଟା କରିବେନି ଆପଣ କାହିଁକି କହିବେ ସେଟା? ଲୋକେ ଆପଣ ଚାରିଦ୍ୱାର ଖୋଲି କ'ଣ ହେଲା?
କୋଉଟା ଚାରିଦ୍ୱାର ଖୋଲିଲା ପରେ, ଚାରିଦ୍ୱାର ଖୋଲିଲା ପରେ ଆମେ ଶୃଙ୍ଖଳିତ ଦର୍ଶନ କଥା ଚିନ୍ତା କରିଛୁ।
ଚାରିଦ୍ୱାର ଖୋଲିଲେ ତାର ଫଳ କ'ଣ ପାଇଲେ ଲୋକେ? 7 ମାସ ହେଇଗଲାଣି ନା ଖୋଲୁଛି।
ଆପଣ ଚାରିଦ୍ୱାର ବନ୍ଦ କରିଛନ୍ତି କ'ଣ?
କେତେ ଦିନ ଚାରିଦ୍ୱାର ଖୋଲା ରଖିଛନ୍ତି
ନାଇଁ ନାଇଁ, 24 ବର୍ଷ ଭିତରେ ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ କରୁଛନ୍ତି
ଆଜ୍ଞା? 9
ନାଇଁ ଭାରତ,
ଆପଣ ଗୋଟେ କଥା।
ବର୍ଷ ଆପଣ ଥିଲେ, 24 ବର୍ଷ ଅନ୍ତର ବନ୍ଦ କରନ୍ତୁ।
ନାଇଁ ତୁମନାଥ ବାବୁ, ଭାରତୀୟ ଜନତା ପାର୍ଟିର କହିବା କଥା ଯେ ଆପଣ ତ କିଛି କରୁନଥିଲେ, ସେମାନେ ତ କିଛି କରୁଛନ୍ତି, ଭୁଲ ଭଟକା ହେଉଛି, ପରିବର୍ତ୍ତନ ହେଉଛି,
24 ବର୍ଷ କଥା କାହିଁକି କହୁଛନ୍ତି ଆଜ୍ଞା? ଆମେ କ'ଣ କରିଛୁ
ଭୁଲ ଭଟକା ନାହିଁ ଆଜ୍ଞା, ଭୁଲ
ସଂଶୋଧନ ହେଉଛି।
ଶୁଣନ୍ତୁ
ଭଟକା କୌଣସି ଭୁଲ ନାହିଁ,
ହୁଁ
ଶ୍ରୀବତ୍ସ ବାବୁ, ଓଡ଼ିଶାରେ ବିଜୁ ଜନତା ଦଳ ସରକାର ନବୀନ ପଟ୍ଟନାୟକ କ'ଣ କରିଛନ୍ତି ନ କରିଛନ୍ତି ଓଡ଼ିଶାବାସୀ ଓଡ଼ିଶାର ରାଜନୈତିକ ଇତିହାସ ଲେଖିଲା ବେଳେ ଇତିହାସକାର ମାନେ ଲେଖିବେ।
କୌଣସି ଭୁଲ ଭଟକା ନାହିଁ।
ହୁଁ
ଆମର କାହାର ସାର୍ଟିଫିକେଟ୍ ଆବଶ୍ୟକ ନାହିଁ।
ହୁଁ
ଗୋଟେ ଅଭାବୀ ରାଜ୍ୟକୁ କୋଉଭଳି ଭାବେ ପ୍ରଭାବୀ ରାଜ୍ୟ କଲେ, ଆଜି ଯୋଉଥିରେ ବସିକି ଯାହା ଯାହା ନବୀନ ବାବୁ କରିଥିଲେ, ରିବନ କାଟିବା ପାଇଁ ବିଜେପିର ଆସାମର ମୁଖ୍ୟମନ୍ତ୍ରୀଙ୍କୁ ଆଣିକି ସଟଲକକ୍ ଷ୍ଟାଡିୟମର ରିବନ କାଟୁଛନ୍ତି, ସେତେବେଳେ ହାତରେ ଛାତିରେ ହାତ ଦେଇ କହିପାରିବେ ଏଥିରେ ବିଜେପି ନେତୃତ୍ୱର ଅଣାଟେ ଅବଦାନ ଅଛି?
ହୁଁ ହୁଁ
ଆସାମ ମୁଖ୍ୟମନ୍ତ୍ରୀ, ଆପଣ ଓଡ଼ିଆ ଅସ୍ମିତା, ଆସାମ ମୁଖ୍ୟମନ୍ତ୍ରୀ
ନା, ନବୀନ ପଟ୍ଟନାୟକ ଡାକି ଆପଣ ଉଦ୍ଘାଟନ କରିଥାନ୍ତେ? ନାଇଁ ନାଇଁ ନାଇଁ,
ନାଇଁ ନାଇଁ, ଆପଣଙ୍କୁ
ଆଣିବେ।
ଆପଣ ନବୀନ ପଟ୍ଟନାୟକ ଡାକି ଉଦ୍ଘାଟନ କରିଥାନ୍ତେ?
ତେଣୁ ନବୀନ ବାବୁ କ'ଣ କରିଛନ୍ତି ଓଡ଼ିଶାକୁ, ସାରା ବିଶ୍ୱରେ ଓଡ଼ିଶାର ପରିଚୟଟାକୁ କିଭଳି କରିଛନ୍ତି ସେଇଟା ଆପଣ କହିବା ଦରକାର ନାହିଁ।
ନାଇଁ ନାଇଁ, ଆପଣ ବର୍ତ୍ତମାନ, ନାଇଁ ନାଇଁ, ବର୍ତ୍ତମାନ, ନାଇଁ ନାଇଁ, ଆପଣ କ'ଣ ଆଶା କରୁଛନ୍ତି? ନବୀନ ପଟ୍ଟନାୟକ ଡାକି ଉଦ୍ଘାଟନ କରାଇଥାନ୍ତୁ?
ନାଇଁ, ହେମନ୍ତ ବିଶ୍ୱ ଶର୍ମା, ନାଇଁ, ହେମନ୍ତ ବିଶ୍ୱ ଶର୍ମା କେବଳ ଯେ ଆସାମର ମୁଖ୍ୟମନ୍ତ୍ରୀ କାହିଁ ତାଙ୍କୁ ସେଇ ହିସାବରେ ଆପଣ ଧରୁଛନ୍ତି?
ଓଡ଼ିଶାରେ କିଛି କରିନାହାନ୍ତି, 24 ବର୍ଷ ଧରି କିଛି କରିନାହାନ୍ତି।
ସେ ତ ଅଲ୍ ଇଣ୍ଡିଆ ବ୍ୟାଡମିଣ୍ଟନ ଆସୋସିଏସନର ସଭାପତି ହିସାବରେ ସେ ଉଦ୍ଘାଟନ
ସେଇଆ ତ ଆଜ୍ଞା,
ନାଇଁ ନାଇଁ, ଆପଣଙ୍କର
କଲେ, ଏଥିରେ ଅସୁବିଧା କୋଉଠି ହେଲା?
ସେତେବେଳେ ଆଜ୍ଞା ବିଜେପି ଦଳର ଅଧିକାଂଶ ନେତା ଛାତିରେ ହାତ ରଖି କହୁଥିଲେ, ଶୁଣନ୍ତୁ ଆଜ୍ଞା, ସେଇଦିନ ଯୋଉଦିନ ଉଦ୍ଘାଟନ କଲେ ସେଇଦିନ ବିଜେପି ନେତାଙ୍କ ମନ୍ତବ୍ୟ ମୁଁ କହୁଛି, ଆରେ ନବୀନ ବାବୁ କ'ଣ ନ କରିଥିଲେ, କି ଷ୍ଟାଡିୟମ ହେଇଛି କିରେ?
ଗୋଟେ କଣ୍ଟିନ୍ୟୁ, ଗୋଟେ ନିରନ୍ତର ପ୍ରକ୍ରିୟା ଭିତରେ ସରକାର ଗୋଟେ ନିରନ୍ତର ପ୍ରକ୍ରିୟା ଭିତରେ ଚାଲିଥାଏ। ହଁ ହଁ, କିଏ ମନା କରୁଛି?
ସେଇଦିନ ବିଜେପି ନେତାମାନେ କହିଛନ୍ତି, ଆମେ ଶୁଣିଛୁ।
କିଏ ମନା କରୁଛି କି? କିଏ ମନା କରୁଛି କି?
ତେଣୁ ନବୀନ ବାବୁ କ'ଣ କରିଛନ୍ତି ସେ ବିଷୟରେ ଆଲୋଚନା ଆଜ୍ଞା ଇତିହାସ ଲେଖାଇଲା ବେଳେ ସ୍ୱର୍ଣ୍ଣାମ ଅକ୍ଷର ଲେଖାଯିବ।
ହଁ, ନାଇଁ ନାଇଁ, ପ୍ରସଙ୍ଗ ସେଠି ନୁହେଁ। ଆମେ ଯୋଉ ପ୍ରସଙ୍ଗ ଉପରେ ଆଲୋଚନାକୁ ଯାଉଛେ, ନାଇଁ ଟିକେ ଟିକେ
ଯୋଉଟା ଏବେ ଆପଣ ଯୋଉଟା ଓଭରଡ୍ରାଫ୍ଟରେ ଦରମା ଦଉଥିଲେ,
ଆପଣଙ୍କର
ଟିକେ ଟିକେ, ତୁମନାଥ ବାବୁ, ତୁମନାଥ ବାବୁ, ତୁମନାଥ ବାବୁ, ତୁମନାଥ ବାବୁ, ଅନ୍ତତଃ ବିଜେଡି ବିଜେପି ମାନେ ତୁମ୍ଭି ତୋଫାନର ଆବଶ୍ୟକତା ନାହିଁ।
ଯୋଉଟା ଓଭରଡ୍ରାଫ୍ଟରେ ଦରମା ଦିଆଯାଉଥିଲା, ସେଇଟା ଫିସ୍କାଲ ମ୍ୟାନେଜମେଣ୍ଟରେ ଆମେ ନମ୍ବର 1। ନାଇଁ ନାଇଁ, ଯୋଉ ପ୍ରତିକ୍ରିୟା ରଖିଲେ ଯୋଉ 24 ବର୍ଷ ଧରି କିଛି କରିନଥିଲେ ଆଜ୍ଞା, 24 ବର୍ଷ ଧରି କିଛି କରିନଥିଲେ,
ପ୍ରସଙ୍ଗ ହେଉଛି ଯେ ଜିଲ୍ଲାର ବିକାଶ ପାଇଁ, ଜିଲ୍ଲାର ବିକାଶ ପାଇଁ, ନାଇଁ ନାଇଁ, ଜିଲ୍ଲାର ବିକାଶ ପାଇଁ ଯୋଉ ପ୍ରୟାସ ଆରମ୍ଭ ହେଉଛି ସେ ପ୍ରୟାସଟା ଗୋଟେ ସମନ୍ୱିତ ପ୍ରୟାସ ହେବା ଦରକାର ଏବଂ ସେଇଟା ଗୋଟେ ନିର୍ଯାସରେ ପହଞ୍ଚିବା ଦରକାର,
ଜିଲ୍ଲାର ଡେଭଲପମେଣ୍ଟରେ ଆଜ୍ଞା ଯୋଉ ଭଳିଆ ରୂପାନ୍ତରଣ ହେଇଛି ଓଡ଼ିଶାରେ।
ଯାହାକୁ ନେଇକି ଆପଣ ସନ୍ଦିହାନ ଯେ ପ୍ରକୃତରେ ଏଇ ବ୍ୟବସ୍ଥା ଭିତରେ ଯଦି ଠିକରେ କାମ ନ ହେବ, ଅଭିଜ୍ଞତାର ଅଭାବ ରହିଛି, ଏସବୁ ଭିତରେ ଯଦି କାମ ଠିକସେ ନ ହେବ ତାହେଲେ ରୂପାୟନ ହେଇପାରିବନି।
ନାଇଁ ନାଇଁ, ଏଇଟା ଗୋଟେ it's a programme. ନାଇଁ ନାଇଁ, ସେଇଟା ନାଇଁ ନାଇଁ, ଆପଣ ଯୋଉ ଗୋଟେ କମେଣ୍ଟ ରଖିଲେ 24 ବର୍ଷରେ କିଛି କରିନାହାନ୍ତି ବୋଲିକି,
ଆକୁ ନେଇକି ଆପଣ ସନ୍ଦିହାନ।
ମୁଁ
24 ବର୍ଷରେ କ'ଣ କରିଛନ୍ତି ନ କରିଛନ୍ତି
କିଏ କହୁଛି? କିଏ କହୁଛି?
ଶ୍ରୀମନ୍ଦିରର ଶୃଙ୍ଖଳିତ ଦର୍ଶନ କଥା କହିଲି।
24
ମୁଁ
ମାନନ୍ତୁନି ଆଜ୍ଞା।
24 24
5 9 ବର୍ଷ ଆପଣ ଥିଲେ, 9 ବର୍ଷ ବିଜେପି ଆମ ସହିତ ଥିଲେ,
ଶ୍ରୀମନ୍ଦିରର ଶୃଙ୍ଖଳିତ ଦର୍ଶନ କଥା କହିଲି ଆଜ୍ଞା। ମୁଁ ଆପଣ ସେଇ ଟପିକ ଆସିବି, 9
ତୁମନାଥ ବାବୁ, ତୁମନାଥ ବାବୁ,
ସେତେବେଳେ ଆଇନ ବିଭାଗ ଆମ ସହିତ ଥିଲେ
ବର୍ଷକୁ ମୁଁ ଆସିବି, 9 ବର୍ଷକୁ ଆସିବି ଆପଣଙ୍କର।
ତୁମନାଥ ବାବୁ, ଯଦି 24 ବର୍ଷ ଧରି ଆପଣଙ୍କର ଦଳ ସରକାରରେ ଥିଲାବେଳେ କିଛି କରିନଥାନ୍ତା ତାହେଲେ ଜନତା ତାଙ୍କୁ କେବେ ହେଲେ ପୁଣି ଥରେ ସୁଯୋଗ ଦେଇନଥାନ୍ତେ।
ମୁଁ ଶୃଙ୍ଖଳିତ ଦର୍ଶନ ପରିପ୍ରେକ୍ଷୀରେ କହିଲି, ମୁଁ ଶୃଙ୍ଖଳିତ ଦର୍ଶନ,
ନିଶ୍ଚିତ ଭାବେ କିଛି ଉପଲବ୍ଧି ଅଛି, ତାକୁ କେହି ଡିନାଏ
ମୁଁ ଆପଣଙ୍କର ଶୃଙ୍ଖଳିତ ଦର୍ଶନ
ଆଜ୍ଞା।
କରିପାରିବେନି।
ଆମେ ଅଧିକା ଭୋଟ
କଥା କହିଲି।
ସେ ତ ଏକ୍ଜାକ୍ଟଲି ଏକ୍ଜାକ୍ଟଲି ଏକ୍ଜାକ୍ଟଲି, କିନ୍ତୁ ସଂଖ୍ୟାରେ ହେଇପାରିଲେନି, ଆସନ ଆପଣଙ୍କର ହେଇପାରିଲାନି।
ପାଇଛୁ ଆଜ୍ଞା, ବିଜେପିଠୁ ଅଧିକା ଭୋଟ ପାଇଛୁ, ସଂଖ୍ୟା ଗଣିତରେ ଆସନ ହେଇଯାଇଛନ୍ତି।
ରବି ଦାସ ଆମ ସହିତ ଅଛନ୍ତି। ସେ ତ ରବି ଦାସ, ଇଏ ଗୋଟେ ମୌଳିକ ଆଧାରକୁ ଯିବା, ଇଏ ବାଗବିତଣ୍ଡାରେ କିଛି ମାନେ ମୂଲ୍ୟ ବର୍ତ୍ତମାନ ସମୟରେ ନାହିଁ। ଆମେ ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା କରୁଛେ, ବିଶେଷ କରିକି ଜିଲ୍ଲାରେ ଯେଉଁ ମନ୍ତ୍ରୀମାନଙ୍କୁ ପ୍ରଭାରୀ କରାଯାଉଛି ଏବଂ ସେମାନେ କାର୍ଯ୍ୟକୁ ତ୍ୱରାନ୍ୱିତ କରିକି ଆଗକୁ ନେବେ, ବିଭିନ୍ନ ବିଭାଗ ସହିତ ଜିଲ୍ଲାର ଦାୟିତ୍ୱ, ଦୁଇ ଦୁଇଟି ଜିଲ୍ଲାର ଦାୟିତ୍ୱ ଯେତେବେଳେ ନେବେ, ଏଠି ଗୋଟେ ଧାରଣା ବା ଗୋଟେ ସନ୍ଦେହ, ଏଇ ଆଧାରକୁ ଯଦି ଦେଖିବା ଅଭିଜ୍ଞତାର କିଛିଟା ଅଭାବ ରହିଛି, ଏକଦମ ଠିକ୍। ଏବଂ କିଛିଟା ଦ୍ୱନ୍ଦ୍ୱ ଭିତରେ ସରକାର ପ୍ରାଥମିକ ସ୍ତରରେ ଆମେ ଦେଖୁଥିଲୁ, ବର୍ତ୍ତମାନ କିଛିଟା ଯଦିଓ କ୍ଲାରିଟି ଆସିଛି, ତ ଆଗକୁ ଯେତେବେଳେ ଏଇଟା କାର୍ଯ୍ୟାନ୍ୱୟନ ହେବ, ଆଗକୁ ଯେତେବେଳେ କ୍ରିୟାଶୀଳ ହେଇକି ଯିବ, ଆପଣଙ୍କୁ ଗୋଟେ ବିଶ୍ୱାସ ତିଆରି ହେଇପାରୁଛି କି ଆପଣଙ୍କ ପାଖରେ ଯେ ସବୁକିଛି ଠିକ୍ରେ ଯିବ, ଗ୍ରାଉଣ୍ଡରେ ତୃଣମୂଳ ସ୍ତରରେ ଲୋକଙ୍କ ପାଇଁ ଯେଉଁ ଯୋଜନା କାର୍ଯ୍ୟକାରୀ ହେଉଛି ତା ଠିକ୍ରେ ଯାଇ ପହଞ୍ଚି ପାରିବ?
ନାଇଁ, ଏ ଯେତେ ଯାହା ସମସ୍ତେ ନିଶ୍ଚୟ ସାରା ରାଜ୍ୟବାସୀ ଜାଣିଛନ୍ତି, ବିଜେପି ବାଲା ବି ଜାଣିଛନ୍ତି, ଏ ସରକାର ପାଇଁ ଯଦି ଗୋଟିଏ ଚ୍ୟାଲେଞ୍ଜ ରହିଛି ସେ ହେଉଛି ସରକାରକୁ କ୍ରିୟାଶୀଳ କରିବା।
ଆଜ୍ଞା।
ସରକାର, ମୁଁ କହୁନି କିଛି ଭୁଲ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ କିଛି କ୍ରିୟାଶୀଳ କରିବା ପାଇଁ ଆଉ ପ୍ରତ୍ୟେକ ଯେଉଁ ରେସ୍ପନ୍ସ ହେଉଛି, ଏଠି ମନ୍ତ୍ରୀମାନେ କହୁଛନ୍ତି ଭଲ କଥା, ଯିଏ ଯାହା କହିଲେ ଯେ ଅଫିସର ନୁହଁ, ମନ୍ତ୍ରୀମାନେ କହୁଛନ୍ତି। ଧରନ୍ତୁ ଗୋଟେ ଏତେ ବଡ଼ ବର୍ଷା ହେଲା, ଚାଷୀ 3 ଜଣ ଚାଷୀଙ୍କର ମୃତ୍ୟୁ ମଧ୍ୟ ହେଇଛି ଏଇ ଘଟଣାକୁ ନେଇକି, ଏବଂ ଯେଉଁଭଳି ଭାବରେ ହେଇଛି ଏଣ୍ଟାୟାର ଉପକୂଳ ଅଞ୍ଚଳରେ ଚାଷୀମାନେ ତ ମାନେ ତଳିତଳାନ୍ତ ହେଇଯାଇଛନ୍ତି। ଏହି ସମୟରେ ଲୋକ ଆତ୍ମହତ୍ୟା ମଧ୍ୟ କରୁଛନ୍ତି। ଗୋଟେ ସରକାରଙ୍କ ପକ୍ଷରୁ ଇମିଡ଼ିଏଟ୍ ଗୋଟେ କେହି କହିବା ଦରକାର, ମୁଖ୍ୟମନ୍ତ୍ରୀ କୁହନ୍ତୁ ବା କୃଷିମନ୍ତ୍ରୀ କୁହନ୍ତୁ, ଯେ କେହି ଚିନ୍ତା କରିବା ଉଚିତ ନୁହଁ, ଯାହାର ଯାହା କ୍ଷତି ହେଇଛି ତାକୁ ଭରଣା କରାଯିବ, ଋଣ ଫୁଣ ପାଇଁ ଚିନ୍ତା କରନ୍ତୁ ନାହିଁ, it will be all compensated. ଭରସା ଗୋଟା ସରକାର ପକ୍ଷରୁ କିଏ ଦେଉଛି କି?
ଆଚ୍ଛା।
ରାଜସ୍ୱ ମନ୍ତ୍ରୀ ଦେଇଛନ୍ତି।
ଏଇ ଭରସା ଦେଇଥାନ୍ତେ କେହି ଲୋକ ଆତ୍ମହତ୍ୟା କରନ୍ତେନି।
ମୁଁ ଆପଣଙ୍କୁ ରବାଇ ଟିକେ ଆପଣ ରାଜସ୍ୱ ମନ୍ତ୍ରୀ ଦେଇଛନ୍ତି।
ଏବେ ବି କହିବା ଉଚିତ
ଓକେ।
ନା, ଏଇ ଭରସା ଯେ କାହାର କ୍ଷତି ହେବ ନାହିଁ, ଏଇଟା ଗୋଟେ ପ୍ରଥମ ଦରକାର। ଏଇ କଥା ହେଇଥିଲେ ଲୋକ ଆତ୍ମହତ୍ୟା କରନ୍ତେନି, ଲୋକ ଦେଖିକି ଏମିତି ହତାଶ ହେଇଯାଆନ୍ତେନି, ଯେ ଜାଣିଛନ୍ତି ଯାହା କ୍ଷତି ହେଇଛି it will be well, ସେମାନେ କମ୍ପନସେଟ୍ ହେବେ, ସେ ବୀମା କମ୍ପାନୀ କରୁ, ରାଜ୍ୟ ସରକାର କରନ୍ତୁ, it will be compensated.
ଆତ୍ମହତ୍ୟା କୋଉଠି କଲେ ରବି? ଆତ୍ମହତ୍ୟା କୋଉଠି କଲେ? ଆତ୍ମହତ୍ୟା ରବି କୋଉଠି କଲେ? ରବି ଭାଇ, ରବି ଭାଇ, ଆତ୍ମହତ୍ୟା କୋଉଠି କଲେ
ଚାଷୀ ବୁଝିପାରୁନାହାନ୍ତି।
ଟିକେ କହିବି ସେଥିରେ।
କହୁଛନ୍ତି, ଆପଣଙ୍କ ଉତ୍ତର ରଖିବେ ସୁତର ଟିକେ ଆପଣ ଧୈର୍ଯ୍ୟ।
3 ଜଣ ଯେଉଁ ଚାଷୀଙ୍କର ମୃତ୍ୟୁ ହେଇଛି ତା ତ ଏଇ ଫସଲ କ୍ଷତିଜନିତ ଘଟଣା ପାଇଁ ଆପଣ କ'ଣ ମନା କରିବେ?
ଆତ୍ମହତ୍ୟା କହୁଛନ୍ତି
ହଁ, ଜଣେ ଆତ୍ମହତ୍ୟା
ନା?
ଫସଲ କ୍ଷତିଜନିତ ପରିସ୍ଥିତି
ଜଣେ ଆତ୍ମହତ୍ୟା
କୋଉଠି ଆତ୍ମହତ୍ୟା?
ପାଇଁ ହେଇଛି।
ନା।
ଆପଣ ଜାଣିଛନ୍ତି ଗୋଟା ସମୟରେ ଓଡ଼ିଶାରେ ଏତେ ଚାଷୀ ଆତ୍ମହତ୍ୟା, 2014 ଘଟଣା ମୁଁ କହିବି, ତାପରେ ପରେ ଚାଷୀ ଆତ୍ମହତ୍ୟା ଓଡ଼ିଶାରେ ନଥିଲା, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଅବସ୍ଥା ହେଇଛି ବିଭିନ୍ନ ଅଞ୍ଚଳରେ, ଏଇଟା ଗୋଟେ ହେଉଛି, ଏଇଠି ବାର୍ତ୍ତା ଦେବେ ନା ନାହିଁ?
ଏକଦମ ସେ ତ ରବି ଦାସ, 2014ରେ ଯେଉଁ ଚାଷୀ ଆତ୍ମହତ୍ୟା କଥା ଉଠିଥିଲା, ଗ୍ରାଉଣ୍ଡରୁ ରିପୋର୍ଟ ତ ଆସିଲା ଯେ ଚାଷୀମାନଙ୍କର କ'ଣ ପାରିବାରିକ ସମସ୍ୟା ଥିଲା ବୋଲିକି ସେମାନେ କୁଆଡ଼େ ଆତ୍ମହତ୍ୟା କରିଥିଲେ, ଏ ରିପୋର୍ଟ ତ ଆସିଥିଲା, ଆପଣ ବି ସେ ବାବଦରେ ଅବଗତ ଥିବେ।
ମାନେ ଯାହା କୁହନ୍ତୁ।
ତ କଥା ହେଉଛି ଏଠି ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ବସିଛନ୍ତି, ସେ କହୁଛନ୍ତି ଚାଷୀ ଆତ୍ମହତ୍ୟା କୋଉଠି କରିଛନ୍ତି, ଫସଲ ହାନି ହେଇଛି କିନ୍ତୁ ଚାଷୀ ଆତ୍ମହତ୍ୟା ଚାଷଜନିତ କାରଣରୁ ହେଇଛି, ଏ କଥାକୁ ସେ ମଧ୍ୟ ସ୍ୱୀକାର କରୁନାହାନ୍ତି। ଯେଉଁ କଥାର ବାସ୍ତବିକ ଆଧାର ଆସିବା ଦରକାର ତା ପର୍ଯ୍ୟନ୍ତ ଆସିପାରୁନି, ଯାହାକୁ ନେଇକି ଆମେ ଅନ୍ତତଃ ଜୋର ଦେଇପାରିବା ଯେ ପ୍ରକୃତରେ ଆ ଉପରେ କାହିଁକି ଗୋଟେ ଆଶ୍ୱାସନା ଆସିନାହିଁ।
ୟେସ୍,
ଶ୍ରୀଯୁକ୍ତ ସଞ୍ଜୟ ରଥ, ଯେଉଁ କଥା ଶ୍ରୀଯୁକ୍ତ ରବି ଦାସ କହୁଛନ୍ତି ତାର ମଧ୍ୟ ଗୁରୁତ୍ୱ ରହୁଛି। ପ୍ରକୃତରେ ଗୋଟେ ଆଶ୍ୱାସନା ଚାହୁଁଛି ଚାଷୀ, ପ୍ରକୃତରେ ଜନତା ବି ଗୋଟେ ଆଶ୍ୱାସନା ଚାହୁଁଛନ୍ତି, ସରକାରଙ୍କ ପାଖରୁ ଏ ଦୃଢ଼ ଆଶ୍ୱାସନା ଚାହୁଁଛନ୍ତି ଏବଂ ତାକୁ ନେଇକି ଗୋଟେ ଭରସା ଦୃଢ଼ୀଭୂତ ହେବାର ଆବଶ୍ୟକତା ରହିଛି।
ନାଇଁ, ମୁଁ ଆପଣଙ୍କୁ ଏଠି ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ଦୈବ ଦୁର୍ବିପାକ ଯେଉଁ ଓଡ଼ିଶାରେ ଯେଉଁ ଆପଣଙ୍କ ଲଘୁଚାପ ଜନିତ ବର୍ଷା ହେଇଛି, ସେଥିରେ ନିଶ୍ଚିତ ଭାବରେ କ୍ଷୟକ୍ଷତି ହେଇଛି ଏବଂ ସରକାରର ଆପଣଙ୍କର ଯିଏ ରେଭିନ୍ୟୁ ମିନିଷ୍ଟର, ରାଜସ୍ୱ ମନ୍ତ୍ରୀ, ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସ୍ପଷ୍ଟ ଭାବରେ କହିଛନ୍ତି, ରବି ବୋଧେ ସେଇଟା ଓଭରଲୁକ୍ କରିଛନ୍ତି, ସୁରେଶ ପୂଜାରୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମେ ପ୍ରତ୍ୟେକ ଜାଗାରେ ଅଫିସର ନିର୍ଦ୍ଦେଶ ଦେଇଛୁ, ଆପଣମାନେ କ୍ଷୟକ୍ଷତିର ତଦନ୍ତ କରନ୍ତୁ ଏବଂ ତାର ଆପଣଙ୍କର କ୍ଷୟକ୍ଷତିର ଦେଲା ପରେ ଲିଷ୍ଟ ଆମେ ତାର ଉପଯୁକ୍ତ କ୍ଷତିପୂରଣ ଦେବୁ।
ଆଜ୍ଞା।
ଏବଂ ତତ୍ସଙ୍ଗେ ସଙ୍ଗେ ଆହୁରି ସେ ଆଉ ଗୋଟେ ପାଦ ଆଗକୁ ଯାଇକରି କହିଛନ୍ତି ଯେ ମୁଁ ମଧ୍ୟ ବୀମା କମ୍ପାନୀମାନଙ୍କୁ ବ୍ୟକ୍ତିଗତ ଭାବେ ଡାକିକରି ତାଗିଦ କରିଛି ଯେ ସରକାରୀ ଯେଉଁମାନେ ବୀମା ବ୍ୟବସ୍ଥାରେ ଅଛି ବୀମା, ସେମାନେ 72 ଘଣ୍ଟା ଭିତରେ ଟୋଲ୍ ଫ୍ରି ନମ୍ବରରେ କ୍ଲେମ୍ କରନ୍ତୁ ଏବଂ ବୀମା କମ୍ପାନୀମାନେ ଯଦି ଟାଳଟୁଳ ନୀତି ଅବଲମ୍ବନ କରନ୍ତି ଆମେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ। ଏ ଦୁଇଟା ପଏଣ୍ଟ ସେ କହିଛନ୍ତି।
ଓକେ।
ତେଣୁ ଏଥିରେ କୌଣସି ଆଶ୍ୱାସନାର କଥା ନାହିଁ। ଏବଂ ଦ୍ୱିତୀୟ କଥା ଯେଉଁ କଥା କହିଲେ ଆପଣଙ୍କର ଚାଷୀ ଆତ୍ମହତ୍ୟା କଥାରେ, ଏଇଟା ଏକଦମ ସତ୍ୟର ଅପଳାପ। ମୁଁ ମୋ ଜିଲ୍ଲାରୁ ଆସିଛି, ମୋ ଜିଲ୍ଲାରୁ ଗୋଟେ ମୃତ୍ୟୁ ଖବର ଆସିଛି, ହୃଦଘାତ ଜନିତ ମୃତ୍ୟୁ। ତେଣୁ ସେଇଭଳି ଯେତେ ଯେତେ ଆପଣ କଥା ଆସି
ନାଇଁ, କଥା ହେଉଛି ସେଇଟା ଆପଣ ବ୍ୟକ୍ତିଗତ ସ୍ତରରେ ହୁଏତ ଅବଗତ ହେଇପାରନ୍ତି, ଗୋଟେ ପ୍ରଶାସନିକ ଗୋଟେ ସ୍ପଷ୍ଟତା ଆସିବା ଦରକାର।
ଆଜ୍ଞା ନାଇଁ, ସ୍ପଷ୍ଟତା ଆସିଛି।
ଯେମିତି ଆମେ ପୂର୍ବ ସରକାର ଅମଳରେ ସରକାରୀ ରିପୋର୍ଟ ପାଇଲୁ ଯେ ଏଇଟା ଚାଷ ଜନିତ ନୁହେଁ, ପାରିବାରିକ ସମସ୍ୟା ଯୋଗୁଁ ଆତ୍ମହତ୍ୟା ହେଇଛି।
ଶୁଣନ୍ତୁ, ଆପଣ ଯେଉଁ ଆସିବ ଆପଣ ବାସ୍ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ସେଇ ଯେଉଁ କଥା ଆସିଛି ତାର ରିପୋର୍ଟ ଆସିବ, ଆପଣ ଦେଖିବେ।
ହଁ
ମୁଁ ଆଜି ବି ଯାହା କହୁଛି ଏଇଟା ତ ରେକର୍ଡ ରହିଲା, ଆପଣ ତାର ଦେଖିବେ, ସେମିତି କିଛି ନାହିଁ।
ହଁ ଆଚ୍ଛା।
ଏବଂ ସବୁଠାରୁ ଆପଣଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ଆପଣଙ୍କର ଯେଉଁ ଅଭିଜ୍ଞତା କଥା ଆପଣଙ୍କର କହିଲେ ରବି ଭାଇ ବା ଆପଣଙ୍କର ବିଜେଡ଼ିର ବନ୍ଧୁ କହିଲେ, ଯେକୌଣସି ବ୍ୟକ୍ତିର ଅଭିଜ୍ଞତା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଅଭିଜ୍ଞତା ସହିତ ଗୋଟେ ମନସା ଅଛି।
ଆପଣ ଚିନ୍ତାଧାରା କ'ଣ, ଆପଣଙ୍କର ମାନସିକତା କ'ଣ?
ମାନସିକତା ଗୋଟେ ରହିବା ପାଇଁ।
ଆପଣ ଗୋଟେ ସାଧାରଣ ଲୋକ, ଗରିବ ଲୋକ, ଖଟିକିଆ ଲୋକ ପାଇଁ ଆପଣ ମାନସିକ ସ୍ତରରେ ସାହାଯ୍ୟ କରିବାକୁ ଚାହୁଁଛନ୍ତି କି ନାହିଁ? ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ପାୱାରଫୁଲ କରିଛନ୍ତି ନା ସଚିବକୁ ପାୱାରଫୁଲ କରିଛନ୍ତି?
ଓକେ, ନାଇଁ, ମାନସିକତା ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏଥିସହିତ ଯୋଉ ଉଦାହରଣଟି ବିଜୁ ଜନତା ଦଳର ପ୍ରତିନିଧି ରଖିଲେ ଯେ ବିଭାଗବାରୀ କିଏ କ'ଣ କହିବା ଦରକାର, ଗୋଟେ ବ୍ୟବସ୍ଥା କାର୍ଯ୍ୟ କରିବା ଦରକାର।
ତେଣୁ ଏ ପ୍ରକାର ପରିବେଶ ନାହିଁ। ମାନସିକତା ବିଜେପିର ପ୍ରତ୍ୟେକ ନାଇଁ, ଭୁଲ କଥା ନାହିଁ।
ହଁ
ଶୁଣନ୍ତୁ ଆପଣ, ମୁଁ ଗୋଟିଏ ଲେଖା ଆପଣ ଏ ସମୟ ନାହିଁ ଏଥିରେ, ମୁଁ ଆପଣଙ୍କୁ କେବେ ସେ ଡିବେଟ୍ ରଖନ୍ତୁ କେଉଁ ମନ୍ତ୍ରୀ କ'ଣ କହିଛନ୍ତି ଏବଂ କେଉଁ ପରିପ୍ରେକ୍ଷୀରେ କହିଛନ୍ତି, will justify.
ହଁ ହଁ
ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ କଥା, ସେ ଯେଉଁ କହିଲେ ଆପଣଙ୍କର 9 ବର୍ଷର ସରକାର କଥା, ମୁଁ ଗୋଟେ ସ୍ପଷ୍ଟ କଥା, ଦୁଇଟା କଥା କହିଛନ୍ତି ରାଜନୈତିକ କଥା, ମୁଁ ନିଶ୍ଚିତ ଭାବରେ ତାକୁ କହିବି ଯେ 9 ବର୍ଷ ସରକାରରେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ବ୍ୟସ୍ତରେ, ସିଏ ପାର୍ଲାମେଣ୍ଟ ହଉ ବା ବିଧାନସଭା ହଉ, ministry headed by the prime minister at the center, ministry headed by the chief minister at the ଇଏ।
ହଁ ହଁ ହୁଁ ଇଏ
ମୁଖ୍ୟମନ୍ତ୍ରୀ ଆପଣ ଆସ୍ଥା ଲୋଡ଼ନ୍ତି, ପ୍ରଧାନମନ୍ତ୍ରୀ ଆସ୍ଥା ଲୋଡ଼ନ୍ତି ଲୋକସଭାରେ। ଆପଣ ମୁଖ୍ୟମନ୍ତ୍ରୀ ଆଜ୍ଞା 9 ବର୍ଷ ରହିଲେ, ତାଙ୍କର ଆମେ ହେବୁ ଉତ୍ତରଦାୟୀ ସରକାରରେ, ଆସ୍ଥା କିଏ ଲୋଡ଼େ ଆଜ୍ଞା? ତେଣୁ ସେ କଥା କୁହନ୍ତୁ। ଏବଂ ଦ୍ୱିତୀୟରେ ଯେଉଁ ଆଉ ଗୋଟେ କଥା ଆପଣଙ୍କର ଯେଉଁ କହିଲେ, ନାଇଁ,
ନାଇଁ, ଆପଣ ଯୋଉ କଥା କହୁଛନ୍ତି ସେଟା ଗ୍ରହଣୀୟ, କିନ୍ତୁ
ନାଇଁ ନାଇଁ
ତେଣୁ ଶୁଣନ୍ତୁ,
କଥା ହେଉଛି ଯଦି ଭୁଲ ଭଟକା ହଉଥିଲା ତାହେଲେ ଆପଣ ଆସ୍ଥା ଦଉଥିଲେ କାହିଁକି?
ନାଇଁ,
ନାଇଁ ସେ କଥା ନାହିଁ, ଆପଣ ମୁଖ୍ୟମନ୍ତ୍ରୀ ଉତ୍ତରଦାୟୀ, ଲୋକଙ୍କ ପାଖରେ ସଦନରେ ମୁଖ୍ୟମନ୍ତ୍ରୀ
ଆପଣ ଓହରି ଯାଇପାରିଥାନ୍ତେ। ମୁଖ୍ୟମନ୍ତ୍ରୀ ଉତ୍ତରଦାୟୀ ଏକଦମ।
ମୁଁ କ୍ଲିୟର କରିଦେବି।
ଉତ୍ତରଦାୟୀ, ସେ କଥା କହି ସେ ଖସି ପାରିବେ ନାହିଁ।
ହଁ
ଏବଂ ଆଉ ଗୋଟେ କଥା କହୁଛି, ଆଉ ଗୋଟେ କଥା
ସଞ୍ଜୟ ବାବୁଙ୍କ ଗୋଟେ ଭୁଲ ଧାରଣା ଅଛି।
ହଁ
ବାରମ୍ବାର ମୁଁ ଦେଖୁଛି ବିଭିନ୍ନ ଟିଭି ଡିବେଟ୍ରେ ବିଜେଡ଼ିର ବନ୍ଧୁମାନେ ଆତ୍ମସନ୍ତୋଷ ଲାଭ କରୁଛନ୍ତି ବା ଆତ୍ମପ୍ରବଞ୍ଚନା ହେଉଛନ୍ତି ଯେ ଆମେ 10 କୋଟି ଲକ୍ଷ ଭୋଟ ଅଧିକ ପାଇଛୁ।
ହଁ ହଁ
ଆଜ୍ଞା, ଏଇ ଯେଉଁ ଆମେ ଯେଉଁ ପାର୍ଲାମେଣ୍ଟାରୀ ଡେମୋକ୍ରାସି ଆମେ ଆପଣେଇଛୁ, ଇଏ ପାର୍ଲାମେଣ୍ଟାରୀ ଡେମୋକ୍ରାସିରେ ବିଧାନସଭା ହେଇଛି ଭୋଟ ଗଣା ହୁଏ, ଯାହାର ବେଶୀ ସିଟ୍ ହୁଏ ସେ ଜିତେ।
ହୁଁ ହୁଁ
ଆଉ ଆପଣ ଆକୁ ଆମେ ଅଧିକ ଭୋଟ ପାଇଛୁ କହିକିରି ଆତ୍ମସନ୍ତୋଷ ଲାଭ କରି ଅଧିକ ସିଟ୍ ପାଇଛନ୍ତି କି ନାଇଁ?
ନାଇଁ, ସିଏ ଭୋଟ ପରସେଣ୍ଟେଜକୁ ନେଇକି ଆତ୍ମସନ୍ତୋଷ ଅଛି, ସେ ତ କୌଣସି ଗୋଟେ କାରଣ ତ ଦେଖିବେ।
ତାର ଅର୍ଥ କ'ଣ ଅଛି? ତାର ପ୍ରାସଙ୍ଗିକତା କ'ଣ ଅଛି? ତାର ପ୍ରାସଙ୍ଗିକତା କିଛି ନାହିଁ।
ସେ ତ ତୁମ୍ଭନାଥ ପଣ୍ଡା।
ଠିକ ଅଛି, ଯୋ ଜିତା ୱହି ସିକନ୍ଦର ନ୍ୟାୟରେ ସେ
ହଁ,
ୟେସ୍ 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 ୟେସ୍,
କହୁଛନ୍ତି ଯେ ଆମେ ଅଧିକା ପାଇଛୁ।
ଏକଦମ।
ସେଇଥିପାଇଁ ଏବେ ଆମେ ନିର୍ବାଚନ କମିଶନକୁ ଯେତେବେଳେ ବିସଙ୍ଗତି ବିଲକ୍ଷଣ ବିଷୟରେ ପ୍ରଶ୍ନ କଲାବେଳୁ ଭାରତୀୟ ଜନତା ପାର୍ଟି ଉତ୍ତର ରଖୁଛି କି?
ହୁଁ ନା, ସିଏ ଗୋଟେ ଭିନ୍ନ ପ୍ରସଙ୍ଗ ହେଇଯିବ,
ଆମେ ନିର୍ବାଚନ କମିଶନକୁ ପଚାରିବୁ, ଆପଣ ଏପଟେ କାହିଁ ଉତ୍ତର ରଖୁଛନ୍ତି?
ଆପଣ ଡିବେଟ୍ କରନ୍ତୁ।
ତେଣୁ ଆମେ ଅଧିକା
ମୁଁ ଶ୍ରୀବତ୍ସ ବାବୁ,
ସିଏ ଗୋଟେ ଭିନ୍ନ ପ୍ରସଙ୍ଗ
ଭୋଟ ପାଇଲୁ, ଆପଣ
ଆପଣ
ହେଇଯିବ।
ଗ୍ରହଣ କରିବେନି।
ତୁମ୍ଭନାଥ ବାବୁ,
ଶ୍ରୀବତ୍ସ ବାବୁ, ମୁଁ ଆହ୍ୱାନ
ଆମେ ଅଧିକା ଭୋଟ ପାଇଲୁ,
ତୁମ୍ଭନାଥ ବାବୁ,
ରଖୁଛି ଶ୍ରୀବତ୍ସ ବାବୁ,
ଆପଣ ଗ୍ରହଣ କରିପାରୁନାହାନ୍ତି।
ତୁମ୍ଭନାଥ ବାବୁ, ସିଏ ଗୋଟେ ଭିନ୍ନ ପ୍ରସଙ୍ଗ ହେଇଯିବ, ତାକୁ ଆମେ
ଶ୍ରୀବତ୍ସ ବାବୁ, ଶ୍ରୀବତ୍ସ,
ଆମେ ଅଧିକା ଭୋଟ ପାଇଲୁ, ଆପଣ ଗ୍ରହଣ କରିପାରୁନାହାନ୍ତି।
ନବାନି। ଆମେ ହଁ, ଆମେ ଆମ ପ୍ରସଙ୍ଗକୁ ଆସିଯିବା।
ଠିକ ଅଛି, ଆପଣ ଅଧିକା ସଂଖ୍ୟାରେ ଆସନ ଜିତିଛନ୍ତି, କିନ୍ତୁ ଯାହା କହିଲେ ଯେ ଅତୀତରେ ଅଭିଜ୍ଞତାକୁ ନେଇକି ବୋଲିକି, ଠିକ ଅଛି, ଆପଣ ମନସା, ଭାରତୀୟ ଜନତା ପାର୍ଟିର ଆଜ୍ଞା ମନସା ଭଲ ଅଛି, ନିୟତ ସଦାବେଳେ ଭଲ ଅଛି।
ହୁଁ ହୁଁ
ସେଇଥିପାଇଁ ତ ଆପଣ ସରକାରଠୁ ଆସିବା ପରଠୁ ଲୋକମାନେ ଆଳୁ ଦର 50 ଟଙ୍କା 60 ଟଙ୍କାରେ କିଣୁଛନ୍ତି।
ଆପଣଙ୍କ ଯୋଗୁଁ, ଆପଣଙ୍କ ଯୋଗୁଁ,
ଆପଣ ସେଇଥିପାଇଁ ପ୍ରତିଦିନ ଆପଣମାନେ ଆମ୍ବ ଟାକୁଆ ସ୍ଥିତି ହେବା ପାଇଁ ଯାଉଛନ୍ତି। ପ୍ରତିଦିନ 3 ମାସରେ ଥରେ ଦେବୁ, ମାସକରେ ଥରେ ଦେବୁ।
ହୁଁ
ଆପଣ ଗୋଟେ ଦିଶାହୀନ ଡିରେକ୍ସନ
ହୁଁ
ଆପଣଙ୍କ ବେଳେ କେତେ ଥର ଆମ୍ବ ଟାକୁଆ ଲୋକ ମରିଛନ୍ତି?
ଗୋଟେ ଆଜ୍ଞା।
କେତେ ଥର ମରିଛନ୍ତି ଆମ୍ବ ଟାକୁଆରେ?
ଆମ୍ବ ଶୁଣନ୍ତୁ, ଯୋଗାଣ ମୁଁ କହିଦେଉଛି, ଯୋଗାଣ ବିଭାଗ ଭାରତ ବର୍ଷରେ ଓଡ଼ିଶାର ଖାଦ୍ୟ ଯୋଗାଣ ବିଭାଗର ଯେଉଁ ନାଁ ଥିଲା, ସେଇଟାକୁ ଏ ସରକାର ଆସିଲା ପରେ
ହୁଁ
40 ଲକ୍ଷ ଭୂତ କାର୍ଡ ପରା ଯୋଗାଣ ବିଭାଗର ନା।
ଏମିତି
40, ଅପେକ୍ଷା କରନ୍ତୁ ଆପଣ, 40 ଲକ୍ଷ ଭୂତ କାର୍ଡ।
ଆଜ୍ଞା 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 ଶୁଣନ୍ତୁ ଆଜ୍ଞା, ଏ ମନ୍ତ୍ରୀ ଯୋଉ ଭଳିଆ ଆଜ୍ଞା ଖାଦ୍ୟ ଯୋଗାଣ ମନ୍ତ୍ରୀ କହୁଛନ୍ତି, ଆପଣ ଟିକେ ମୁଁ ଟିକେ ଶୁଣି ଦିଅନ୍ତୁ, ମୁଁ କହିବାକୁ ଦିଅନ୍ତୁ।
କିଛି ମନ୍ତ୍ରୀ ନାହାନ୍ତି, ମୁଁ ଆପଣଙ୍କୁ ଆଜି କହି ଯାଉଛି।
ଆପଣ କହିଲା ବେଳେ ମୁଁ ଇଣ୍ଟରପ୍ଟ କରୁନଥିଲି ଆଜ୍ଞା।
ହୁଁ
ପ୍ରତିଦିନ 16 ଲକ୍ଷ, 20 ଲକ୍ଷ, 40 ଲକ୍ଷ ଭୂତ ବେନିଫିସିଆରୀ, ଭୂତ କାର୍ଡ ଯୋଉ କହୁନାହାନ୍ତି, ଆପଣଙ୍କ ହାତରେ ଅଧିକାର ଅଛି। ଆଚ୍ଛା, ଯଦି ଏତେ ଭୂତ କାର୍ଡ ଅଛି, ଯେଉଁମାନେ ଦୀର୍ଘ ଦିନ ହେଲା ଅପେକ୍ଷା କରିଛନ୍ତି, ତାଙ୍କୁ କାର୍ଡ ଖଣ୍ଡେ ଖଣ୍ଡେ କାହିଁ ଦଉନାହାନ୍ତି? କାହିଁକି ଆପଣ ଖାଲି ବୟାନବାଜିରେ ବଜାର?
ହୁଁ ନାଇଁ, ପ୍ରକ୍ରିୟା ଚାଲିଛି, ଏ KYC ପ୍ରକ୍ରିୟା ଚାଲିଛି।
ଆଜ୍ଞା, ପ୍ରକ୍ରିୟା କେତେ ଦିନ ଆଜ୍ଞା ଚାଲିବ?
ୟେସ୍ ୟେସ୍ ୟେସ୍
ହଁ,
ଗହମ କହିଲେ ଅକ୍ଟୋବରରୁ ଦେବୁ, ତାପରେ ଡିସେମ୍ବର ଦେବୁ, ଏବେ ଚିଠି ଲେଖିଦେଲେଣି ଆମେ ଆଉ ଗହମ ଦେବୁନି, ତମେ ନେଇଯାଅ।
ହୁଁ ଦେଇପାରିବୁନୁ। ହୁଁ
ଇଏ କି କଥା? ଆପଣଙ୍କ ପ୍ରତ୍ୟେକ ଜିନିଷ ୟୁଟର୍ନ ମାରୁଛନ୍ତି।
ହୁଁ
କିଏ କହୁଛି ଆପଣଙ୍କୁ ବିବୃତ୍ତି ଦେବା ପାଇଁ? ଯଦି ଆପଣ
ସଞ୍ଜୟ ବାବୁ, ପ୍ରକୃତରେ ଏଇଟା କ'ଣ ଗୋଟେ ବାସ୍ତବିକତା ନୁହେଁ କି?
ଆଜ୍ଞା FAQ ମାନ କହିଲେ ଆଜ୍ଞା, ମଣ୍ଡିରେ ଆଜିକା ଡେଟ୍ରେ ପଶ୍ଚିମ ଓଡ଼ିଶାରେ ବରଗଡ଼କୁ ଯିବେ,
ଯୋଗାଣ ବିଭାଗ ଠିକ ଅଛି, ଆମେ ଠିକ ଅଛି, ଆମେ ଯୋଗାଣ ବିଭାଗର ଆଧାରକୁ ଦେଖିବା।
ଆଜ୍ଞା।
ଚାଷୀମାନେ ନାହିଁ, ମଣ୍ଡିରେ ଚାଷୀମାନେ ଯୋଉ ହନ୍ତସନ୍ତ ହେଉଛନ୍ତି।
ହଁ
ଆପଣ ପରା ବିରୋଧୀ ଦଳ ଥିଲା ବେଳକୁ କହୁଥିଲେ 2 କିଲୋ କଟନୀ ଚଟନି ହେଇଯାଉଛି ବୋଲିକି, 10 କିଲୋ ଦେଇକି ଚାଷୀ କହୁଛନ୍ତି ମିଲର ମାନଙ୍କୁ, ମିଲର ଧାନ ନେଉନାହାନ୍ତି।
ହଁ
ଆପଣ କ'ଣ କରୁଛନ୍ତି? 10 କିଲୋ କଟନୀ ଚଟନି ହେଉଛି, ଜାଣିନାହାନ୍ତି ଏଇଟା?
ହୁଁ ହୁଁ
ଆପଣ ସ୍ୱୀକାର ନ କଲେ ବି ଆପଣ ସତଟା ଜାଣିନାହାନ୍ତି।
ହୁଁ
ଆଜିକା ଡେଟ୍ରେ ମଣ୍ଡିରେ ଆଜ୍ଞା ପର୍ଯ୍ୟାପ୍ତ ପରିମାଣରେ ଆମେ ଟାର୍ପଲିନ୍ ପାଲ ଦେଇଛୁ ବୋଲି ମନ୍ତ୍ରୀ 15 ଦିନ ତଳେ କହିଲେ।
ହୁଁ
କ'ଣ ହେଇଛି ମଣ୍ଡିର ଅବସ୍ଥା? ଆପଣ 7 ମାସ ହେଲା ପରେ ମଧ୍ୟ କହିବେ ଆମ କେନ୍ଦ୍ରମନ୍ତ୍ରୀ ସ୍ୱୀକାର କରିଦେଲେ, ଆମର ଏ ବ୍ୟବସ୍ଥିତ ଢଙ୍ଗରେ ହେଇପାରିନି, ନେକ୍ସଟ ଇୟର କରିବୁ। ଠିକ୍ ଅଛି, କିନ୍ତୁ ତାହେଲେ ଯୋଗାଣ ମନ୍ତ୍ରୀ କାହିଁ କହୁଥିଲେ?
ଓକେ,
କାହିଁକି ସମବାୟ ମନ୍ତ୍ରୀ କାହିଁ କହୁଥିଲେ?
ଏକ୍ଜାକ୍ଟଲି। ସଞ୍ଜୟ ବାବୁ, ଏ ଦ୍ୱନ୍ଦ୍ୱ ଯୋଉ ରହୁଛି, ଆକୁ କ'ଣ ଆପଣଙ୍କ ଅଣଦେଖା କରିବେ?
ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଏଇଠି ଆସିକିରି ବୀମା ପ୍ରିମିୟମ ନେଇଯାଉଛନ୍ତି ବୀମା କମ୍ପାନୀ ମାନେ, ପ୍ରିମିୟମ ଦେଉଛନ୍ତି ରାଜ୍ୟ
ନାଇଁ, କୋଉ ଦ୍ୱନ୍ଦ୍ୱ,
ସଞ୍ଜୟ ବାବୁ
ସରକାର।
କୋଉ ଦ୍ୱନ୍ଦ୍ୱ, କୋଉ ଦ୍ୱନ୍ଦ୍ୱ?
ଟିକେ, ସଞ୍ଜୟ ବାବୁ, ଦ୍ୱନ୍ଦ୍ୱ ହେଉଛି ଯେତେବେଳେ ଆପଣ ଆଳୁ ଅଭାବୀର ସ୍ଥିତି ଆମେ ଦେଖିଲେ, ସେତେବେଳେ ଟିକେ ସେତେବେଳେ ଆମେ କୁହାଗଲା ଯେ ଆମେ ସ୍ୱାବଲମ୍ବୀ ହେବା, ଆମେ ପୁରା ଏକଦମ ଆତ୍ମନିର୍ଭର ହେବା, ବିଲକୁଲ ୱେଷ୍ଟବେଙ୍ଗଲ ଉପରେ ନିର୍ଭର କରିବାନି, ପଞ୍ଜାବରୁ ଟ୍ରେନରେ ଆସିବ ଆଳୁ ଦର, ଆଳୁ ଆସି ପହଞ୍ଚି ସ୍ୱାଭାବିକ ରହିବ।
କୋଉଟା କହୁନାହାନ୍ତି ଆଜ୍ଞା? ଗହମ କୁଆଡ଼େ ସେ ଟ୍ରେନ୍?
କିନ୍ତୁ ଏପର୍ଯ୍ୟନ୍ତ ପ୍ରକୃତରେ ଆପଣ କହିଲେ ସ୍ୱାଭାବିକ ହେଲାଣି ସ୍ଥିତି?
ନାଇଁ, ମୁଁ ଆପଣଙ୍କୁ ଦୁଇଟା କଥା କହୁଛି।
ହଁ
ଇଏ ସରକାର ହେଉଛି 6 ମାସର ସରକାର।
ହଁ
24 ବର୍ଷ ହେଲେ 48ଟା 6 ମାସ କରିଛନ୍ତି।
ଛାଡ଼ନ୍ତୁ ସେ 24 ବର୍ଷକୁ
ନାଇଁ, ମୁଁ ଗୋଟେ କଥା, ନାଇଁ, ଶ୍ରୀବତ୍ସ ବାବୁ,
ଆଜ୍ଞା, 100
ଆମେ ପଛକୁ କେତେ ଦିନ ଦେଖିବା?
ଶ୍ରୀବତ୍ସ ବାବୁ, ନାଇଁ, ଶ୍ରୀବତ୍ସ ବାବୁ,
ଦିନର ଉତ୍ସବ ପାଳନ କରିବେ
ହଁ, ଟିକେ
6 ମାସରେ ଆଳୁ ମିଶନ ହେଇଯିବ?
ସୁଭଦ୍ରା, ଆମେ କଥା
ଟିକେ ଟିକେ
ନାଇଁ, 6 ମାସରେ
ଦେଇ କଥା ରଖିଲୁ କହିବେ।
ଟିକେ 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 ତୁମନାଥ ବାବୁ, ଟିକେ ପ୍ଲିଜ।
6, ନାଇଁ, 6 ମାସରେ ଆଳୁ ମିଶନ ହେଇଯିବ?
ହଁ, ନା, ଆଳୁ ମିଶନ ହବା କଥା
ଆପଣ ଆଉ ତାହେଲେ
ଆଜ୍ଞା, ଟ୍ରେନ କୁଆଡେ ଗଲା?
କହୁନି।
ନାଇଁ, ଆପଣ
ତାମାନେ ଟିକେ ଟିକେ
ଆଳୁ ବୋଝେଇ ଟ୍ରେନ କାହିଁ?
ମୁଁ ସେଇ କଥା ଆସୁଛି।
ତୁମନାଥ ବାବୁ, ତାମାନେ କଣ 6 ମାସ ଧରିକି ଆଳୁ ଖାଇବା ବନ୍ଦ କରିଦେବା?
ନାଇଁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି।
ହଁ
ଇଏ ସରକାର ଆଳୁ ମିଶନ ଫେଲ ହେଲା, 24 ବର୍ଷ ଯୋଉ କଥା କଲା ବିଜୁ ଜନତା ଦଳ ସରକାର।
ହଁ ହଁ
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଗୋଟାଏ ରାଜ୍ୟକୁ ଏକଚାଟିଆ ଆଳୁ ଯୋଗାଣକାରୀ ରାଜ୍ୟ ଭାବରେ ତାକୁ ପରିଣତ କରି ରଖିଲେ।
ହଁ ହୁଁ ହୁଁ
ଏମାନେ ଓପନିଂ ଲାଇନ୍ ଗୋଟେ ବ୍ୟାକଅପ୍ ରଖାଯାଏ।
ହୁଁ
ଯୋଉ ପଞ୍ଜାବ କଥା, ଉତ୍ତରପ୍ରଦେଶ ଯୋଉଠୁ ଆଣିଛୁ ଆମେ କେବେ ହେଲେ ଏମାନେ ଅଲଗା ଜାଗା କଲେ ନାହିଁ।
ସେଟା ଓଡ଼ିଶା କେବଳ ଦଉଥିଲା, ସିଏ ୱେଷ୍ଟବେଙ୍ଗଲ ଓଡ଼ିଶାକୁ ଦଉଛି ନା ଅନ୍ୟ ରାଜ୍ୟମାନଙ୍କୁ ଦଉଛି? ଅନ୍ୟ ରାଜ୍ୟକୁ
କିନ୍ତୁ
ଉତ୍ତରପ୍ରଦେଶରୁ ଆମେ
ଦଉଛି
ଓଡ଼ିଶା ପାଇଁ ଏକମାତ୍ର ସୋର୍ସ ଥିଲା ୱେଷ୍ଟବେଙ୍ଗଲ, ସେଇଟା ଆପଣ ସ୍ୱୀକାର କରନ୍ତୁ।
Yes, that is wrong, that is wrong.
ଆଜ୍ଞା। ଅତୀତରେ ଆଳୁ ସମସ୍ୟା ହେଇଛି,
ଆମେ ଉତ୍ତରପ୍ରଦେଶରୁ ଆଳୁ
ହୁଁ
4 ଦିନ, 8 ଦିନ, 15 ଦିନ ଭିତରେ ସମାଧାନ ହେଇଛି।
ଆଣିଛୁ, ଉତ୍ତରପ୍ରଦେଶରୁ ଆଳୁ ଆଣିଛୁ, ପଞ୍ଜାବରୁ ଆଳୁ ଆଣିଛୁ।
ହୁଁ
ଆପଣ ଦେଖନ୍ତୁ, ଭୁଲ ଜିନିଷ କହୁଛନ୍ତି।
ଏମାନେ ଏମିତି କାଢୁଆ ମ୍ୟାନେଜରିଆଲ ଏବିଲିଟି ଅଛି ମନ୍ତ୍ରୀମାନଙ୍କର, 6 ମାସ ହେଲାଣି ଆଜ୍ଞା।
ଆପଣଙ୍କର ରାଜନୈତିକ କାରଣରୁ ଯୋଉଦିନ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଭୁବନେଶ୍ୱର, ତା ପୂର୍ବ ଦିନ ଆପଣଙ୍କର ଆଳୁ ଟ୍ରକ୍ ବନ୍ଦ କରାଗଲା ଟିଏମସି।
ହୁଁ ଆଚ୍ଛା, ହଁ, କିନ୍ତୁ କୂଟନୈତିକ ଆଧାରରେ ଆପଣ ତାର ସମାଧାନ ଖୋଜିବାର ମଧ୍ୟ ଆବଶ୍ୟକତା ରହୁଛି।
ରାଜନୈତିକ କାରଣରୁ କରାଯାଇଛି ଏବଂ ଏଥିରେ ନାଇଁ, ସମାଧାନ ନାହିଁ, ଆମେ ପରମାନେଣ୍ଟ ସଲ୍ୟୁସନ ତାର କରୁଛୁ।
ଆପଣଙ୍କର ୟୁପିରୁ ଆଳୁ କୁଆଡେ ଗଲା ଆଜ୍ଞା? ୟୁପିରୁ ଆଳୁ
ଏକଦମ
ୟୁପି ଆଳୁ ଆସିଛି,
କୁଆଡେ ଗଲା?
ଏକଦମ।
ୟୁପି ଆଳୁ କୁଆଡେ ଗଲା?
ୟୁପି ଆଳୁ ଆସିଛି ଏବଂ ପଞ୍ଜାବ ଆଳୁ ବି ଆସିଛି।
ହୁଁ,
60 ଟଙ୍କା ଲୋକ କିଣୁଛନ୍ତି
ନା, 60 ଟଙ୍କା ନାହିଁ, ଭୁଲ ଜିନିଷ।
କିନ୍ତୁ ଏବେ ବି 40 ଟଙ୍କା 60 ଟଙ୍କା ପର୍ଯ୍ୟନ୍ତ ଭାରି କରୁଛି।
ଆପଣଙ୍କ ବେଳେ 60 ଟଙ୍କା ହେଇନି।
ଆଜି ଆଜ୍ଞା, 40 ଟଙ୍କା ଅଛି ଆଜି।
ଓକେ ଓକେ ଓକେ, ଗ୍ରାଉଣ୍ଡରେ 40 ଟଙ୍କା ସ୍ଥିତି ବର୍ତ୍ତମାନ ବି ରହିଛି ଶ୍ରୀଯୁକ୍ତ ସଞ୍ଜୟ ରଥ।
ନାଇଁ, ଭୁଲ ଜିନିଷ।
ଆପଣ ସ୍ୱୀକାର କରିବେନି, ଲୋକେ ତ ଦେଖୁଛନ୍ତି ନା।
ଓକେ, ମୁଁ ଲାଷ୍ଟ ରିଆକ୍ସନ ସହିତ ରବି ଦାସ ଆପଣଙ୍କ ଠାରୁ ଚାହିଁବି। ପ୍ରକୃତରେ ବ୍ୟବସ୍ଥା ଭିତରେ ଅନେକ ଦ୍ୱନ୍ଦ୍ୱ, ଅନେକ ପ୍ରକାର ମାନେ ମତ ପାର୍ଥକ୍ୟ ରହୁଛି, କିନ୍ତୁ ତଥାପି ଆମେ ଆଶାବାଦୀ ଯେ ବ୍ୟବସ୍ଥା କ୍ରିୟାଶୀଳ ହେବ, ତୃଣମୂଳ ସ୍ତରରେ ବ୍ୟବସ୍ଥା ଆହୁରି ସୁଦୃଢ଼ ଭାବେ ପରିଚାଳିତ ହେବ। କିନ୍ତୁ ଯେଉଁ କଥାଟି ଆପଣ କହୁଥିଲେ, ବାରମ୍ବାର ସେଇ କଥାକୁ ଆମେ ଦୋହରାଉଛୁ ମଧ୍ୟ, ସେ ମାନସିକତା ଦରକାର। ସେ ଦୃଢ଼ ମାନସିକତା ହେଲେ ତାହା କାମ ଆହୁରି କ୍ରିୟାଶୀଳ ହୋଇପାରିବ ଏବଂ ପ୍ରଶାସନିକ ବ୍ୟବସ୍ଥାକୁ ସାଙ୍ଗରେ ନେଇକି କରିବାର ମଧ୍ୟ ଆବଶ୍ୟକତା ରହୁଛି। ତ ଏସବୁ ଭିତରେ ଯେଉଁ ରଣନୀତି ତିଆରି କରାଯାଇଛି, ଏଇଟାକୁ ଗୋଟେ ସୁଫଳ ବା ଗୋଟେ ରିଏଲିଟିରେ ଯଦି ଆମେ ଦେଖିବା, ଆଉ କିଛି ମାସର ଅପେକ୍ଷାରେ ତାକୁ ଆମେ ଦେଖିପାରିବା କି?
ନାଇଁ, ମୁଁ ତ ଭାବୁଛି ସେଇ ପ୍ରଶାସନିକ ବ୍ୟବସ୍ଥାଟାକୁ ଆଉ ଟିକେ ଶକ୍ତିଶାଳୀ କରିବା। ଆଜି ମୁଖ୍ୟ ଶାସନ ସଚିବଙ୍କର ଗୋଟିଏ ବର୍ଷ ଏକ୍ସଟେନସନ୍ ଦିଆଗଲା, କାରଣ ଶାସନ ଯେମିତି କହିଲେ 6 ମାସର ଶାସନ ସଜାଡ଼ିବାରେ ଯେଉଁ ପ୍ରଶାସନିକ କଳକୁ ଗୋଟେ ନିୟନ୍ତ୍ରିତ କରିବାର ଅଛି, ଭଲ କାର୍ଯ୍ୟଟି କଲେ, ସେଟା କରିବା ଉଚିତ ଥିଲା।
ଆଜ୍ଞା। ହୁଁ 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 ହୁଁ
ଏବଂ ଦ୍ୱିତୀୟ କଥା କିନ୍ତୁ ହେଉଛି, ସବୁଠୁ ବଡ଼ କଥା ହେଉଛି, ଆପଣ ସବୁ କଥାରେ ପୂର୍ବ ସରକାରଙ୍କୁ, ଠିକ୍ ପୂର୍ବ ସରକାର ଭୁଲ କରିଛନ୍ତି ବୋଲି ତ ଆପଣମାନେ କ୍ଷମତାକୁ ଆସିଲେ।
ଏକଦମ।
ବିଜେପି କାହିଁକି କ୍ଷମତାକୁ ଆସିଲା?
ହୁଁ
ପୂର୍ବ ସରକାର କିଛି ଭୁଲ କରିଥିଲା ବୋଲି କ୍ଷମତାକୁ ଆପଣ ଆସିଛନ୍ତି।
ହୁଁ
ଆପଣ ପୂର୍ବ ସରକାର ପାଇଁ ସବୁ କଥାରେ ଗାଳି ଦେଇପାରିବେନି।
ହୁଁ ହୁଁ
ୟେସ୍, ହେଇଗଲା, ସରିଗଲା। କଥା ହେଉଛି ଆମେ କେମିତି ଭାବରେ ପରିସ୍ଥିତିକୁ ହ୍ୟାଣ୍ଡେଲ କରୁଛୁ। ମୁଁ କାହିଁକି କହିଲି ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଇଛି ଚାଷୀମାନଙ୍କର, ଏଇଟା ଅତ୍ୟନ୍ତ ମାନେ ପରିସ୍ଥିତି ଅତ୍ୟନ୍ତ ଭୟାନକ ପରିସ୍ଥିତି ଗାଁ ଗହଳିରେ।
ଆଜ୍ଞା। ହୁଁ ଓକେ। ହୁଁ ହୁଁ
ତେଣୁ ସେଠି ଆପଣ କ'ଣ କହିବେ, କେଉଁଭଳି ଭାବରେ ବାର୍ତ୍ତା ଚାଷୀଙ୍କ ନିକଟରେ ପହଞ୍ଚିବ, ସେ ବାର୍ତ୍ତା ଆପଣଙ୍କ ଦାୟିତ୍ୱ।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହେଉଛି, କିନ୍ତୁ ବର୍ତ୍ତମାନ ତ ସେ ବାର୍ତ୍ତା ପହଞ୍ଚିନି ଚାଷୀଙ୍କ ନିକଟରେ। ମୁଁ କହିବା କଥା ଯେ ନାଇଁ ଆମେ ଆସିବୁ ବୋଲି। ଦ୍ୱିତୀୟ କଥା ହେଉଛି ଯେ ଆମେ ଯେଉଁ କଥା ଗୁଡ଼ାକ ମନ୍ତ୍ରୀମାନେ କହୁଛନ୍ତି, କିନ୍ତୁ ମନ୍ତ୍ରୀମାନେ ଏତେ 6 ମାସ ଭିତରେ ହେଇଗଲାଣି, ସମସ୍ତେ କେତେ 2-4 ଜଣ ମନ୍ତ୍ରୀଙ୍କୁ ଛାଡ଼ିଦେଲେ, ଅନ୍ୟମାନେ ସିଧା ଭାବରେ ବାରମ୍ବାର କେତେଗୁଡ଼ା କଥା ଯାହା କହୁଛନ୍ତି, ନିଜେ ତା କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ମଣ୍ଡି ବ୍ୟବସ୍ଥା, ମୁଁ ତ ନିଜେ ବଲାଙ୍ଗୀର ଯାଇଥିଲି ଏବଂ ମଣ୍ଡି ବ୍ୟବସ୍ଥା ବିଷୟରେ ଲୋକମାନଙ୍କୁ ପଚାରିକି ଆସିଛି।
ହୁଁ ହୁଁ ହୁଁ
ମଣ୍ଡି ବ୍ୟବସ୍ଥା ବହୁତ ଅବ୍ୟବସ୍ଥା ଏବେ ମଧ୍ୟ ରହିଛି, ବହୁତ ଜୋର ଅବ୍ୟବସ୍ଥା ରହିଛି।
ଓକେ। ହଁ, ଓକେ
କେଉଁ ଚାଷୀମାନଙ୍କ ଭିତରେ ଗୋଟେ ମଣ୍ଡି ବ୍ୟବସ୍ଥା ନେଇକି ସନ୍ତୋଷ ନାହିଁ, ଯଦିଓ ଚାଷୀମାନେ ଖୁସି।
ଓକେ। କିନ୍ତୁ ଆ ଭିତରେ ମଧ୍ୟ ଆମେ ଅନ୍ତତଃ ଆଶା ରଖୁଛୁ ଯେ ଆଗକୁ ସରକାର ଯେଉଁ ମାନସିକତା ନେଇକି ଏ ବ୍ୟବସ୍ଥାକୁ କ୍ରିୟାଶୀଳ କରୁଛନ୍ତି ତାହା ସଫଳ ହେବ ଏବଂ ଆହୁରି ଲୋକଙ୍କ ପାଖରେ ତୃଣମୂଳ ସ୍ତରରେ କିଭଳି ବ୍ୟବସ୍ଥା ସକ୍ରିୟ ଭାବେ ପହଞ୍ଚିବ ସେଇ ଆଶା ରଖୁଛୁ ଏବଂ ସରକାର ତାକୁ ନିଶ୍ଚିତ ଭାବେ ପୂରଣ କରିବେ। ଯଦି ନ ହେଉଛି ତାହେଲେ ପ୍ରଶ୍ନ ତ ଉଠିବା ସ୍ୱାଭାବିକ, ପ୍ରଶ୍ନ ନିଶ୍ଚିତ ଭାବେ ରହିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।